ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଜ୍ଞାନ ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଆଲୋଚନା ଅଧିକ କରିବା। ଆମେ ଯେଉଁ ଜ୍ଞାନ ଅର୍ଜନ କରିଛୁ ପୃଥିବୀରେ ରହି, ସେ ହେଉଛି ଭେଦର ଜ୍ଞାନ। ଆମକୁ ତାଦାତ୍ମ୍ୟର ଜ୍ଞାନ ପର୍ଯ୍ୟନ୍ତ ଯିବାକୁ ହେବ। ଆମେ ଯେଉଁ ପୃଥିବୀରେ ଅଛୁ ସିଏ ଅପରାର୍ଦ୍ଧର ପୃଥିବୀ। ଆମକୁ ପରାର୍ଦ୍ଧ ପର୍ଯ୍ୟନ୍ତ ଯିବାକୁ ହେବ, କାରଣ ଆମର ଉତ୍ସ ହେଉଛି ପରାର୍ଦ୍ଧ। ନଦୀକୁ ଯେମିତି ହେଲେ ସମୁଦ୍ରକୁ ଭେଟିବାକୁ ପଡ଼ିବ। ବାଟରେ ଯେତେ ଯାହା କଲେ ତାହା ଅଟକିବ ନାହିଁ, ଆଉ ଯଦି ଅଟକିବ ତାହା ପଙ୍କରେ ପରିପୂର୍ଣ୍ଣ ହୋଇଯିବ, ପଚିଯିବ। ତେଣୁ ପ୍ରବାହିତ ହେବାକୁ ହିଁ ପଡ଼ିବ। ଯଦି କିଏ ଭାବେ ଯେ ମୁଁ ଯେମିତି ଅଛି ଭଲରେ ଅଛି, ମୋର ଚେତନାର ଅଗ୍ରଗତି କରିବାର ଆବଶ୍ୟକତା ନାହିଁ, ତାହେଲେ ସେ ସେଇଠି ପଚି ସଢ଼ିଯିବ। ଆଗକୁ ଯିବାକୁ ହିଁ ହେବ ଚେତନାରେ, ନହେଲେ ତଳକୁ ଖସିଯିବାକୁ ହେବ। ମଝିରେ ରହିହେବ ନାହିଁ, କାରଣ ଏଇଟା ଇଣ୍ଟରମିଡ଼ିଏଟାରୀ ବିଙ୍ଗ ବ୍ୟକ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କ ପାଠ ଆଗକୁ ଯିବା ପାଇଁ ଉଦ୍ଦିଷ୍ଟ, ଅଟକି ଯିବାକୁ ନୁହେଁ। ଯନ୍ତ୍ରଣା, ଦୁଃଖ, ଅସୁବିଧା, ଅସନ୍ତୋଷ ବାଟ ଦେଇ ଯିବାକୁ ହେବ, କାରଣ ସେଗୁଡ଼ିକ ଯେତିକି ଅସୁବିଧା ପରି ଲାଗନ୍ତି ସେତିକି ସୁବିଧା ଦିଅନ୍ତି ଆଗକୁ ଯିବା ପାଇଁ। ତା'ର ସଦ୍ବ୍ୟବହାର କରିବା ପାଇଁ ସୁଯୋଗ ସ୍ୱରୂପ ଅନେକ କଥା ଦିଆଯାଇଥାଏ, କିନ୍ତୁ ତା'ର ସଦ୍ବ୍ୟବହାର ଆମେ ସାଧାରଣତଃ କରିପାରୁନି। ଅସୁବିଧାର ଆମେ ଅସୁବିଧାକୁ ଅସୁବିଧା ବୋଲି ଭାବି ତା ଦ୍ୱାରା ନିର୍ଯାତିତ ଅଧିକ ହେଉ, ଅଧିକ ଅସୁବିଧାରେ ପଡ଼ୁ। ପଢ଼ିବା, ମାତ୍ର କେବଳ ତାଦାତ୍ମ୍ୟ ଜ୍ଞାନ ହିଁ ବସ୍ତୁଗତ ବିଶ୍ୱଚେତନାର ଆଧାର ହୋଇ ରହିଛି। କାରଣ ଏହି କ୍ଷେତ୍ରରେ ବିଶ୍ୱଗତ ଚିଦାତ୍ମ ସତ୍ତା ଆପଣାକୁ ସକଳ ବସ୍ତୁର ଆତ୍ମା ବୋଲି ଜାଣେ, ସବୁଟିକୁ ଆପଣା ରୂପେ ଜାଣେ ଏବଂ ଆପଣା ଭିତରେ ରହିଥିବାର ଅନୁଭବ କରେ। ସମୁଦାୟ ସକଳ ପ୍ରକୃତିକୁ ଆପଣା ପ୍ରକୃତିର ଅଂଶ ବୋଲି ଜାଣେ। ଆମକୁ ଆତ୍ମଜ୍ଞାନ ଅର୍ଜନ କରିବାକୁ ହେବ, ତାପରେ ବିଶ୍ୱଜ୍ଞାନ ଅର୍ଜନ କରିବାକୁ ହେବ। ଏଇ କଥା ଜାଣି ଯେ ତାଦାତ୍ମ୍ୟ ଜ୍ଞାନ ଏଇ ବିଶ୍ୱଜ୍ଞାନର ଆଧାର, ବା ତାଦାତ୍ମ୍ୟ ଜ୍ଞାନ ଏଇ ବିଶ୍ୱ ଜଗତକୁ, ବସ୍ତୁଗତ ବିଶ୍ୱ ଜଗତକୁ ଧରି ରଖିଛି। ପାହାଡ଼କୁ, ନଦୀକୁ, ମଣିଷକୁ, ବୃକ୍ଷକୁ, ସମସ୍ତଙ୍କୁ ସେ ତାଦାତ୍ମ୍ୟ ଜ୍ଞାନ ଧରି ରଖିଛି। କାହିଁକିନା ତାଦାତ୍ମ୍ୟର ଜ୍ଞାନ ଅଛି, ତାଦାତ୍ମ୍ୟର ବୁଦ୍ଧି ଅଛି, ତାଦାତ୍ମ୍ୟର ଇଚ୍ଛା ଶକ୍ତି ଅଛି, ତାଦାତ୍ମ୍ୟର କଳ୍ପନା ଶକ୍ତି ଅଛି। ଏ ସବୁ କଥା ଯାକ ମିଶି ଗୋଟେ ଆଧାର ପ୍ରସ୍ତୁତ କରି ଏଇ ସମଗ୍ର ଜଡ଼ ଜଗତକୁ ବା ବିଶ୍ୱ ଜଗତକୁ ଧରି ରଖିଛନ୍ତି। ଏବଂ ସିଏ ଏଇ କ୍ଷେତ୍ରରେ ବିଶ୍ୱଗତ ଚିଦାତ୍ମା ସତ୍ତା, ଏ ବିଶ୍ୱରେ ଗୋଟେ ଚିତ୍ ଆତ୍ମା ଅଛି, ତାର ଗୋଟେ ଚେତନାମୂଳକ ଅଛି ବ୍ୟବସ୍ଥା। ଏ ଜଡ଼ ଜଗତର ତାର ବି ସବୁ ଚେତନା ଅଛି, ଅନୁଭବ ଅଛି, ଅଭିବ୍ୟକ୍ତି ଯେତେ ଥାଉ କି ନଥାଉ ଆମ ପାଇଁ ତାର ଅଭିବ୍ୟକ୍ତି ଅଛି, କିନ୍ତୁ ତାହା ଆମ ପାଇଁ ତାହା ଅନୁଭବ୍ୟ ହଉ କି ନ ହଉ। ଗଛ ଗଛ କଥା ହୁଅନ୍ତି, ଆମେ ବୁଝିପାରୁ କି ନପାରୁ। ଚଢ଼େଇ ଚଢ଼େଇ କଥା ହେଉଛନ୍ତି, ଆମେ ବୁଝି କି ନପାରୁ। ଫୁଲ ଫୁଲ କଥା ହେଉଛନ୍ତି, ଆମେ ବୁଝିପାରୁ କି ନପାରୁ। କିନ୍ତୁ ସେମାନଙ୍କ ଭିତରେ ସମସ୍ତ ପ୍ରକାର ଚେତନା ଅଛି। କେଉଁଠୁ ନା ଚିଦାତ୍ମ ସତ୍ତା ତା ଭିତରେ ବିରାଜମାନ କରିଛନ୍ତି। ଯେଉଁଥିପାଇଁ କି ପୂର୍ବରୁ ସନାତନ ଶାସ୍ତ୍ରରେ କି ଧର୍ମରେ ସମସ୍ତଙ୍କୁ ବିଷ୍ଣୁ ବୋଲିକିରି ବିଚାର କରାଯାଇ, ସବୁଠି ଭଗବତ ଉପସ୍ଥିତିକୁ ଅନୁଭବ କରାଯାଇ ସେମାନଙ୍କୁ ପ୍ରତ୍ୟେକ ବସ୍ତୁକୁ ମଧ୍ୟ ସମ୍ମାନ ଦିଆଯାଉଥିଲା। ଏବଂ ସମଗ୍ର ପ୍ରକୃତିକୁ ଆପଣାର ପ୍ରକୃତିର ଅଂଶ, ସେଇ ତାଦାତ୍ମ୍ୟ, ସେ ଦି ସୁପ୍ରିମ୍, ଦି ଓନ୍ଲିଙ୍କର ଇଏ ସବୁ ଅଂଶ ବିଶେଷ, ଅଙ୍ଗ ବିଶେଷ। କିଏ? ବିଶ୍ୱ ପ୍ରକୃତି, ଏଇ ଜଡ଼ ସତ୍ତା।
ଏହା ମଧ୍ୟରେ ରହିଥିବା ସକଳ ବସ୍ତୁ ସହିତ ଏହା ଆପଣାକୁ ଏକ ରୂପ ଅନୁଭବ କରେ, ଏକ ରୂପ ଅନୁଭବ କରେ। ଅର୍ଥ ଏ ବ୍ରହ୍ମଙ୍କର, ବିଶ୍ୱାତୀତଙ୍କର ଏ ସବୁ କଥା ହେଉଛି ଏକ ଏକ ରୂପ, ଏକ ଏକ ରୂପ। ମୌଳିକ ଭାବରେ ସେ କେନ୍ଦ୍ରବିନ୍ଦୁରେ ବିଦ୍ୟମାନ। ତାଙ୍କର ଗୋଟିଏ ରୂପ ଗଛ, ତାଙ୍କର ଆଉ ଗୋଟେ ରୂପ ହାତୀ, ତାଙ୍କର ଆଉ ଗୋଟେ ରୂପ ସମୁଦ୍ର, ତାଙ୍କର ଆଉ ଗୋଟେ ରୂପ କୀଟ, ଆଉ ଗୋଟେ ରୂପ ମଣିଷ, ତାଙ୍କର ଗୋଟେ ଗୋଟେ ରୂପ, କିନ୍ତୁ ମୌଳିକ ଅନ୍ତରାତ୍ମା। ତେଣୁ ସିଏ ମୂଳରେ ସବୁଠି ଅଛନ୍ତି। ଗୋଟେ ପତଙ୍ଗ ଭିତରେ ଯେପରି ଅଛନ୍ତି, ଗୋଟେ ମଣିଷ ଭିତରେ ଅଛନ୍ତି, ଗଛ ଭିତରେ ଅଛନ୍ତି, ପାହାଡ଼ ଭିତରେ ବି ଅଛନ୍ତି। ଏହା ମଧ୍ୟରେ ରହିଥିବା ସକଳ ବସ୍ତୁ ସହିତ ସେ ଆପଣାକୁ ଏକରୂପ ଅନୁଭବ କରେ। ଏକାତ୍ମବୋଧ ଦ୍ୱାରା ଏବଂ ଆପଣା ମଧ୍ୟରେ ଅବସ୍ଥିତ ନିବିଡ଼ ଅନ୍ତରଙ୍ଗତା ଦ୍ୱାରା ସବୁ କିଛିକୁ ଜାଣେ। ସବୁ କିଛିକୁ ସେ ସବୁ ଯେମିତି ମାନେ ମଣିଗଣ ଯେମିତି ସୂତାରେ ବନ୍ଧା ହେଇଛନ୍ତି, ସମସ୍ତେ ତାଙ୍କ ସାଙ୍ଗରେ ବନ୍ଧା ହେଇଛନ୍ତି। ତାଙ୍କ ଦୃଷ୍ଟିରୁ, ଆମ ଦୃଷ୍ଟିରୁ ଆମେ ବାନ୍ଧି ହେଇନାହୁଁ, ଅହଂ ଆମକୁ ବାନ୍ଧୁ ନାହିଁ। ଆମେ ବାସ୍ତବରେ ତାଙ୍କଠାରେ ବନ୍ଧା ସୂକ୍ଷ୍ମତଃ, ମାତ୍ର ସ୍ଥୂଳରେ ବନ୍ଧା ହୋଇନାହୁଁ, କାରଣ ଆମକୁ ଅହଂ ବାନ୍ଧି ଦେଉନାହିଁ। ଅନ୍ୟମାନଙ୍କର ସେତେ ଅହଂ ନାହିଁ ବୋଲି ସେମାନେ ଅଧିକ ବାନ୍ଧି ହେଇଛନ୍ତି ଆମଠାରୁ ଭଗବାନଙ୍କ ସହିତ। ଗଛ ହଉ କି ପଶୁପକ୍ଷୀ ହୁଅନ୍ତୁ, ମୂଳ ସତ୍ତା ତାଙ୍କୁ ଜାଣେ, ସେମାନେ ମଧ୍ୟ ତାଙ୍କୁ ଜାଣନ୍ତି। ଆମେ ବୁଝୁଛୁ ଯେ ପ୍ରାଣୀ କ'ଣ ଭଗବାନଙ୍କୁ ଜାଣେ? ଜାଣେ, ନହେଲେ ପ୍ରାଣୀ ବଞ୍ଚି ପାରନ୍ତାନି। ପ୍ରାଣୀକି ରଖିଛି କିଏ? କିଏ ଯତ୍ନ କରୁଛି? କିଏ ଏଡ଼େ ଏଡ଼େ ଖରାରେ କିଏ ସେ ବୁଲା କୁକୁରଙ୍କୁ କିଏ ସେ ଯତ୍ନ କରି ରଖିଛି? ଏଡ଼େ ଏଡ଼େ ବରଗଛକୁ କିଏ ସେ ପାଣି ଦେଇକି ରଖିଛି? କିଏ? ସେ ତାଙ୍କୁ ଜାଣିଛନ୍ତି, ସେ ତାଙ୍କୁ ଜାଣିଛନ୍ତି। ତାଙ୍କ ସହିତ ସେ ଠିକ୍ ବାନ୍ଧି ହେଇକି ଯେତିକି ରହିବା କଥା ରହିଛନ୍ତି। ଆମେ ଯେତିକି ରହିବା କଥା, ଅଧିକ ରହିବା କଥା, ଆମେ ରହିପାରୁନାହୁଁ। ତାଙ୍କୁ ସେ ଯାହା ମନା କରିଛନ୍ତି ସେ ମାନିଛନ୍ତି। ଚଢ଼େଇକି କହିଛନ୍ତି ରାତିରେ ଖାଇବୁନି, ତୋର ବଦହଜମି ହେବ, ସେ ମାନିଛି। ତା ଥଣ୍ଟକୁ ଚିରିକିରି ଯେତେ ଦେଲେ ସେ ଖାଇବନି। ଗାଈ ଗୋରୁଙ୍କୁ ମନା କରିଛନ୍ତି ଆମିଷ ତୁ ଖାଇବୁନି, ତୋ ଦେହ ଖରାପ ହେବ, ତୋର ତିଆରି କରାଯାଇନି ସେମିତିକା ବ୍ୟବସ୍ଥା, ସେ ଖାଉନି, ମାନିଛି। କ'ଣ ଗୋଟେ କନେକ୍ସନ୍ ରଖିଛି ବୋଲି ତ ମାନିଛି। ମଣିଷକୁ ସେମିତି କେତେଟା କଥା କୁହା ହେଇଛି ମ, ପୁରା ଏମିତି 100 ଭାଗ ଛାଡ଼ି ଦିଆ ହେଇନି। କିନ୍ତୁ ସେ କହୁଛି ନ ମାନିବାଟା ହେଉଛି ବୁଦ୍ଧିମାନର କାର୍ଯ୍ୟ, ମାନିବାଟା ହେଉଛି ନିର୍ବୋଧତା। ମାନୁଛି ବୋଇଲେ ଇଏ ଠକିବା, ୟାକୁ ଠକି ହେବ। ସରଳ ଲୋକଟେ ମାନି ଯାଉଛି ସବୁ କଥା, ଆଇନ କାନୁନ ନିୟମ, ଭଗବାନ ପୁଣି ମାନୁଛି। ଦୁର୍ବଳ ନହେଲେ ଭଗବାନଙ୍କୁ ମାନନ୍ତା? ଆମେ ଭଗବାନ ମାନୁନୁ, ଆମର କ'ଣ ଅସୁବିଧା ହେଇଛି? କ'ଣ ପ୍ରମୋସନରେ ଅସୁବିଧା ହେଇଛି ନା ଦରମା ମିଳିବାରେ ଅସୁବିଧା ହେଇଛି ନା ଆମର ପେନସନରେ ଅସୁବିଧା ହେଉଛି ନା କ'ଣ? କିଛି ତ ନାହିଁ। ଇଏ ମାନୁଛନ୍ତି ଯେଉଁଗୁଡ଼ାକ ଦୁର୍ବଳିଆ। ତେଣୁ କାରଣ ଏଠାରେ ଏକାଧାରରେ ଏକ ରୂପତା ରହିଛି, ଏକ ତଦରିକ୍ତତା ମଧ୍ୟ ରହିଛି। ଏଇଠି ରହିଛି କ'ଣ? ଏଇ ବିଶ୍ୱଜଗତରେ ଏକରୂପତା ଅଛି, ପୁଣି ତାଠାରୁ ଆଉ ଅଧିକ କିଛି ଅଛି ଯାହା ଆମ କଳ୍ପନାରେ ନାହିଁ। କହିବାର ଅର୍ଥ ଭଗବାନ ସବୁ ବସ୍ତୁରେ ରୂପାନ୍ତରିତ ହୋଇଛନ୍ତି। ତାର ଅର୍ଥ ନୁହେଁ ସବୁ ବସ୍ତୁକୁ ମିଶାଇ ଦେଲେ ଭଗବାନ ହେବେ। ଭଗବାନ ସବୁ ରଙ୍ଗରେ ନିଜକୁ ରଙ୍ଗାୟିତ କରିଛନ୍ତି। ତାର ଅର୍ଥ ନୁହେଁ ସବୁ ରଙ୍ଗ ଆମର ଯେତିକି ଦୃଶ୍ୟମାନ ହେଉଛି ରଙ୍ଗ, ତାକୁ ମିଶାଇ ଦେଲେ ଭଗବାନଙ୍କ ରଙ୍ଗ ହେବ। ତାର ଅର୍ଥ ସେୟା ନୁହେଁ। କାରଣ ଏହା ବାଦରେ ଆହୁରି କେତେ ରଙ୍ଗର ସମ୍ଭାବନା ଅଛି ତାହା ତାଙ୍କ ଭିତରେ ଅଛି, କେତେ ରଙ୍ଗ ହଜିଗଲାଣି ତାହା ତାଙ୍କ ଭିତରେ ମଧ୍ୟ ଅଛି ସୂକ୍ଷ୍ମ ଭାବରେ। ତେଣୁ ରଙ୍ଗ ହେଉ, ସ୍ୱାଦ ହେଉ, ବାସ୍ନା ହେଉ, ରୂପ ହେଉ, ଏ ସବୁ ଗୁଡ଼ାକ ମିଶାଇ ଦେଲେ ସିଏ ନୁହନ୍ତି। ସେ ସବୁ ହେଇପାରନ୍ତି, କିନ୍ତୁ ସବୁକୁ ମିଶାଇ ଦେଲେ ସିଏ ନୁହନ୍ତି। ପ୍ଲସ୍ ସମଥିଙ୍ଗ ପ୍ଲସ୍ ସମଥିଙ୍ଗ ରହିବ।
ତେଣୁ ତଦରିକ୍ତତା ରହିଛି, ତାଠୁ ଅତିରିକ୍ତ କଥା କିଛି ଅଛି। ଏବଂ ଏକରୂପତାର ଦୃଷ୍ଟିଟିରୁ ବିଚାର କରି ଆମେ ଯେପରି ଏଠାରେ ଏକାତ୍ମବୋଧ ଓ ପରିପୂର୍ଣ୍ଣ ଜ୍ଞାନ ବିଦ୍ୟମାନ ରହିଛି ବୋଲି କହୁଛୁ, ଠିକ୍ ସେହିପରି ଅନ୍ୟ ଦୃଷ୍ଟିରୁ ବିଚାର କରି ଗୋଟିଏ ଭିତରେ ଆରଟି ରହିଛି ବା ଗୋଟିକୁ ଆରଟି ଭେଦ କରି ରହିଛି ବୋଲି ମଧ୍ୟ କହିପାରୁଛୁ। ଗୋଟିକ ଭିତରେ, ଗଛ ଭିତରେ ଭଗବାନ ଅଛନ୍ତି, ଭଗବାନଙ୍କ ଭିତରେ ବି ଗଛର ସୂକ୍ଷ୍ମ କଥା ଅଛି। ତେଣୁ ସିଏ ଆମ ଦୃଷ୍ଟିରୁ ବିଚାର ଗୋଟିଏ ଆରଟି ଭିତରେ ରହିଛି, ଆରଟିକୁ ଅତିକ୍ରମ କରି ମଧ୍ୟ ରହିଛି। ଅର୍ଥ ଗଛକୁ ଅତିକ୍ରମ କରି ମଧ୍ୟ ଭଗବତ୍ତା ଅଛନ୍ତି, ଅର୍ଥ ତାକୁ ବେଢ଼ିକିରି ଅଛନ୍ତି, ତା ବାହାରେ ବି ଅଛନ୍ତି, ତା ଭିତରେ ବି ଅଛନ୍ତି। ଗୋଟେ ମଣିଷର ଭିତରେ ଆତ୍ମା ରୂପରେ ଭଗବାନ ଅଛନ୍ତି, ତା ଚାରିପଟେ ବି ଅଛନ୍ତି, ଉପରେ ଅଛନ୍ତି, ଉର୍ଦ୍ଧ୍ୱରେ ସବୁଗୁଡ଼ାରେ ଅଛନ୍ତି। ତେଣୁ କେବଳ ଗୋଟିଏ ଜାଗାରେ ସେ ସୀମିତ ହୋଇନାହାନ୍ତି, ତାକୁ ସେ ଅତିକ୍ରମ କରିକି ଅଛନ୍ତି। ଏଇ କଥାଟା ଆମେ ଆମ ମାନସିକ କଳ୍ପନାରେ ସହଜରେ ବୁଝି ହୁଏତ ପାରିବା ନାହିଁ। ଏକାଧାରରେ ଏକ ସମୟରେ ସେ ଭିତରେ ଓ ବାହାରେ ଅଛନ୍ତି, ଭିତରକୁ ଅତିକ୍ରମ କରି ବାହାରେ ମଧ୍ୟ ଅଛନ୍ତି। କେବଳ ଭିତରେ ନାହାନ୍ତି କି କେବଳ ବାହାରେ ନାହାନ୍ତି, ଏକ ସମୟରେ ଭିତରେ ଓ ବାହାରେ ଅଛନ୍ତି। ଆମେ ଆମ ମନରେ ଏ କଥାଟାକୁ ବୁଝିପାରିବୁ ନାହିଁ। ମୁଁ ଏକ ସମୟରେ ରୁମ୍ ଭିତରେ ଅଛି ଓ ବାହାରେ, ଆମେ ଏକଥା ଭାବିପାରିବୁ ନାହିଁ। ଆଇଦର ଆମେ ରୁମ୍ର ଭିତରେ ରହିବୁ, ନହେଲେ ବାହାରେ ରହିବୁ। କିନ୍ତୁ ଭଗବାନ ଏକ ସମୟରେ ରୁମ୍ର ଭିତରେ ରହିପାରନ୍ତି, ରୁମ୍ର ବାହାରେ ବି ରହିପାରନ୍ତି ଏକ ସମୟରେ। ଅର୍ଥ ରୁମ୍କୁ ଅତିକ୍ରମ କରି ସେ ମଧ୍ୟ ରହିପାରନ୍ତି ବାହାରେ। ସେହି ଜ୍ଞାନ ପ୍ରତ୍ୟେକ ବସ୍ତୁ ସକଳ ବସ୍ତୁକୁ ଆବୃତ କରି ରଖିଛି, ପ୍ରତ୍ୟେକ ବସ୍ତୁ ସକଳ ବସ୍ତୁକୁ ଭେଦ କରି ରହିଛି ବୋଲି ଜାଣୁଛୁ ଓ ଦେଖୁଛୁ। କାରଣ ବିଶ୍ୱାତ୍ମକ ଚିତ୍ସତ୍ତା ପ୍ରତ୍ୟେକ ବସ୍ତୁ ତଥା ସକଳ ବସ୍ତୁ ମଧ୍ୟରେ ଅଧିଷ୍ଠିତ ରହିଛି ମାତ୍ର, ତଥାପି ସେଗୁଡ଼ିକୁ ତାହା ଅତିକ୍ରମ କରି ରହିଛି। ସେ ଅତିକ୍ରମ କରିବାର ସାମର୍ଥ୍ୟ ବା କଳ୍ପନା କରିବାର ସାମର୍ଥ୍ୟ ଆମର ଆସିନାହିଁ। ଜଣେ ଅତିକ୍ରମ କରି କିପରି ରହିପାରେ, ଏଇ କଥାଟା ନିଜକୁ ନିଜେ ଅତିକ୍ରମ, ଭଗବାନ ଅଛନ୍ତି ପୁଣି ନିଜକୁ ନିଜେ ଅତିକ୍ରମ କରି ବି ଅଛନ୍ତି। ସେଇଥିପାଇଁ କୁହାଯାଉଛି ଯେ ଆମେ ଆମକୁ ଅତିକ୍ରମ କରିବାକୁ ଆସିଛୁ, not that ପୁଳାଏ ଧନ ସଞ୍ଚିକିରି ଭୂତ ଖୁଆଇବାକୁ ଆସିନାହୁଁ। ଆମର ଆସିଛୁ କ'ଣ ପାଇଁ? ଆମେ ନିଜକୁ ନିଜେ ଅତିକ୍ରମ କରିବାକୁ ଆସିଛୁ। ନିଜକୁ ନିଜେ ଯେତିକି ଅତିକ୍ରମ କରିବା, ସେତିକି ସେତିକି ଭଗବାନଙ୍କର ନିକଟବର୍ତ୍ତୀ ହେବା। ମା କହୁଛନ୍ତି ଯୋଗ ଆଉ କିଛି ନୁହେଁ, ନିଜକୁ ନିଜେ ଅତିକ୍ରମ କରିବା। ଭଗବାନଙ୍କ ଉପଲବ୍ଧି ଆଉ କିଛି ନୁହେଁ, ନିଜକୁ ନିଜେ ଅତିକ୍ରମ କରିବା। ଅର୍ଥ ନିଜର ନିମ୍ନ ପ୍ରକୃତିକୁ ଅତିକ୍ରମ କରି ସେ ଉଚ୍ଚତର ପ୍ରକୃତିକୁ ଯାଇ ତାର ପୁଣି ଅତୀତକୁ ଯିବାକୁ ପଡ଼ିବ। କାରଣ ବିଶ୍ୱାତ୍ମକ ଚିତ୍ତସତ୍ତା ଗଲା, ସେହି କାରଣରୁ ତାହାର ଆତ୍ମଗତ ଦୃଷ୍ଟି ଓ ବିଶ୍ୱଗତ ଦୃଷ୍ଟି ଭିତରେ ଏପରି ଏକ ତାରତମ୍ୟ ନିର୍ଣ୍ଣୟକାରୀ ଶକ୍ତି ରହିଛି, ଯାହାଫଳରେ କି ବିଶ୍ୱଚେତନା ଯେଉଁ ବସ୍ତୁ ଓ ଜୀବ ସକଳ ମଧ୍ୟରେ ବାସ କରୁଛି, କେବଳ ସେଇଗୁଡ଼ିକରେ ମଧ୍ୟରେ ହିଁ ବନ୍ଦୀ ହୋଇ ରହୁନାହିଁ। ପ୍ରକୃତରେ ଯେ ଏ ବିଶ୍ୱାତ୍ମକ ବିଶ୍ୱ ଭିତ୍ତିକ ବିଶ୍ୱକୁ ବିଶ୍ୱର ଯେ ଆତ୍ମା ଭାବରେ ଯେଉଁ ଚିତ୍ ସତ୍ତା, ସେ ସବୁ ବସ୍ତୁ ଭିତରେ ଅଛନ୍ତି, ତଥାପି ତାକୁ ଅତିକ୍ରମ କରି ମଧ୍ୟ ବାହାରେ ତାକୁ ବେଢ଼ିକିରି ମଧ୍ୟ ଅଛନ୍ତି। ସେଇଟା ଆତ୍ମଗତ ଦୃଷ୍ଟି ଆଉ ବିଶ୍ୱଗତ ଦୃଷ୍ଟି ଭିତରେ ତାରତମ୍ୟ ନିର୍ଣ୍ଣୟକାରୀ ଶକ୍ତି ରହିଛି। ଆମେ କ'ଣ ଗୋଟେ ଆତ୍ମଗତ ଦୃଷ୍ଟି ଅଛି ଆଉ ବିଶ୍ୱଗତ ଦୃଷ୍ଟି, ଆତ୍ମଗତ ଦୃଷ୍ଟି ଆଉ ବିଶ୍ୱଗତ ଦୃଷ୍ଟି ଇଏ ପରସ୍ପର ଭିତରେ ଓତପ୍ରୋତ ଜଡ଼ିତ। ଯଦି ବା ଗୋଟିଏ ଅନ୍ୟ ଭିତରେ ଅଛି ଓ ତାକୁ ଭେଦ କରି ମଧ୍ୟ ବାହାରେ ରହିଛି। ଏପରି କଥା ଯାହାଫଳରେ କି ବିଶ୍ୱଚେତନା ଯେଉଁ ବସ୍ତୁ ଓ ଜୀବ ସକଳ ଭିତରେ ବାସ କରୁଛି, କେବଳ ସେଇଗୁଡ଼ିକ ମଧ୍ୟରେ ବନ୍ଦୀ। ଫଳରେ ଯେଉଁ ଯେତିକି ମଣିଷ ଭିତରେ ହେଉ କି ବସ୍ତୁ ଭିତରେ ହେଉ, ପ୍ରକୃତି ଭିତରେ ହେଉ, ଯେତିକି ସେ ବାନ୍ଧି ଅଛି ସେତିକିରେ ସେ ନାହିଁ।
ସେ ଆହୁରି ଅସୀମ। ସୀମା ଭିତରେ ବାନ୍ଧି ହେଇ ରହି ମଧ୍ୟ ଯିଏ ଅସୀମ ସେ ଭଗବାନ। ରୂପ ଭିତରେ ରହି ମଧ୍ୟ ଯିଏ ରୂପାତୀତ ସେ ଭଗବାନ। ଯିଏ ଗୁଣ ଭିତରେ ରହି ମଧ୍ୟ ତ୍ରିଗୁଣାତୀତ ସିଏ ଭଗବାନ। ସେଇ ହେଉଛନ୍ତି ଅସଲ ଦି ସୁପ୍ରିମ। ଏକ ସର୍ବବ୍ୟାପୀ ଓ ସର୍ବାଧିଗତ ଆତ୍ମା ଓ ଶକ୍ତି ରୂପେ ତାହା ସେଗୁଡ଼ିକ ମଧ୍ୟରେ ବାସ କରୁଛି। ଏହିସବୁ ସ୍ଥଳରେ ଯେଉଁଠି ଯେପରି ବ୍ୟକ୍ତି ଭାବାପନ୍ନତା ଉପୁଜୁଛି, ତାହା ସମ୍ପୃକ୍ତ ବ୍ୟକ୍ତି ବା ବସ୍ତୁଟି ଅନୁସାରେ ନିରୂପିତ ହେଉଛି। ମାତ୍ର ବିଶ୍ୱଗତ ପରମ ସତ୍ତା କୌଣସି ପ୍ରକାର ତାହାର ଅଧୀନ ହୋଇ ରହୁନାହିଁ। ସେଇ ବାଘ ଭିତରେ ରହି ହରିଣ ଖାଉଛି, ସେଇ ହରିଣ ଭିତରେ ରହି ଘାସ ଖାଉଛି, ସେଇ ମଣିଷ ଭିତରେ ରହି ଚାରିଗୋଡ଼ିଆ ଖାଉଛି। ଆମେ କହିବୁ ଆଉ କ'ଣ? ତେଣୁ ସେ ସବୁ କିନ୍ତୁ କିଛିର ଅଧୀନ ହେଇ ସେ ରହୁନି। କେଉଁଠି ବନ୍ଧା ସେ ପଡ଼ିନାହିଁ, ସେ କେଉଁଠି ବନ୍ଧା ପଡ଼ିନାହିଁ। ଏଇ ହେଉଛି ତାଙ୍କର ବୈଶିଷ୍ଟ୍ୟ। ସେ କେଉଁଠି ଆସକ୍ତ ନୁହେଁ, କିନ୍ତୁ ସବୁଠାରେ ତାଙ୍କର ଅନୁରକ୍ତି ଅଛି। ଅନୁରକ୍ତି ଅଛି। ଅନୁରକ୍ତି ନଥିଲେ କେହି ବଞ୍ଚିପାରିବେ ନାହିଁ। ମାତ୍ର ସେ କୌଣସିଥିରେ ଆସକ୍ତ ନୁହନ୍ତି। ଯିଏ ସିଏ ଭଗବାନ। ଅନୁରକ୍ତି ଆଉ ଆସକ୍ତି ଭିତରେ ବହୁତ ପାର୍ଥକ୍ୟ ଅଛି। ପ୍ରତ୍ୟେକ ବସ୍ତୁରେ ପରିଣତ ହେବା ଲାଗି ତାହାକୁ ଆପଣାର ବୃହତ୍ତର ଓ ସର୍ବଗତ ଅସ୍ତିତ୍ୱଟିକୁ କଦାପି ବର୍ଜନ କରିବାକୁ ପଡ଼ୁନାହିଁ। ସେ ଶୂନ ହେଇଯାଉନାହାନ୍ତି, ଏମିତି ଭାଙ୍ଗି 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 ଶୂନ ହେଇଯାଉନାହାନ୍ତି। ପୂର୍ଣ୍ଣାତ୍ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ତେଣୁ ପୂର୍ଣ୍ଣରୁ ପୂର୍ଣ୍ଣ ଆସି ସେଇ ପୂର୍ଣ୍ଣ ହିଁ ରହୁଛି। ଆମର ଯେଉଁ କଳ୍ପନା ଯେ ପୂର୍ଣ୍ଣ ଭାଙ୍ଗି ଭାଙ୍ଗି ଗଲେ କମିଯିବ, ସେମିତି ସିଏ ନୁହନ୍ତି। ତେଣୁ ଆମେ ବେଶ କହିପାରିବା ଯେ ଏକ ବୃହତ୍ତର ବିଶ୍ୱଗତ ଏକାତ୍ମକତା ହିଁ କ୍ଷୁଦ୍ରତର ଅନେକ ଏକାତ୍ମକତାକୁ ଆପଣା ଭିତରେ ଧରି ରହିଛି। କାରଣ ବିଶ୍ୱଚେତନା ମଧ୍ୟରେ ଯାହା କିଛି ଭେଦ ନିରୂପଣକାରୀ ଜ୍ଞାନ ବର୍ତ୍ତମାନ ରହିଛି ଅଥବା ତା ଭିତରକୁ ପ୍ରବେଶ କରୁଛି, ତାହାକୁ ଏ ଦୁଇଟି ଯାକ ଏକାତ୍ମକତାର ସମାହାର ଉପରେ ହିଁ ଠିଆ ହେବାକୁ ପଡ଼ୁଛି ଏବଂ ତାହା ଏହାର କୌଣସି ବିରୋଧ କରୁନାହିଁ। ଏକରୂପତା ବହୁରୂପତା ବା ଅନ୍ୟ ପକ୍ଷରେ ଅଜ୍ଞାନତା ଜ୍ଞାନ, ଅନ୍ଧାର ଆଲୋକ, ସୀମା ଅସୀମତ୍ୱ, ସାକାରତ୍ୱ ନିରାକାରତ୍ୱ, ଏ କେହି କାହାର ବିରୋଧୀ ନୁହନ୍ତି। ଅଜ୍ଞାନତାରୁ ହିଁ ଜ୍ଞାନ ଆସିବ। ଅଜ୍ଞାନତା ନଥିଲେ ଜ୍ଞାନ ରହିବ କେଉଁଠି? ଜ୍ଞାନ ଆସିବ କେମିତି? ଜ୍ଞାନ ଆସିବା ପାଇଁ ଅଜ୍ଞାନତା ଲୋଡ଼ା। ଏକରୁ ଜଣେ ଆତ୍ମ ଉପଲବ୍ଧି କରି ବିଶ୍ୱ ଉପଲବ୍ଧି କରିବା ଦରକାର, କାରଣ ଆତ୍ମ ଉପଲବ୍ଧି ନହେଲେ ବିଶ୍ୱ ଉପଲବ୍ଧି ହେବନି। ତେଣୁ ଜଣେ ଖାଲି ନିଜକୁ ଉପଲବ୍ଧି କରିଦେଲେ ଯଥେଷ୍ଟ ନୁହେଁ, ତା ଭିତରୁ ଯଦି ବିଶ୍ୱ ଉପଲବ୍ଧି ଆସିବ ତେବେ ବୁଝି ହେବ ଯେ ଆତ୍ମ ଉପଲବ୍ଧି ସାର୍ଥକ ହେଲା। ଅଜ୍ଞାନତା ଖରାପ କଥା ନୁହେଁ। ଅଜ୍ଞାନତାରୁ ଯଦି ଜ୍ଞାନ ଆସିଲା, ଅଜ୍ଞାନତାରୁ ହିଁ ଆସିବ, ତାହେଲେ ଅଜ୍ଞାନତାର ସଦ୍ବ୍ୟବହାର ହେଲା, ଅଜ୍ଞାନତାଟି ସାର୍ଥକ ହେଲା। ଲୋଭଟି ଭଲ କଥା, କିନ୍ତୁ ଲଡ଼ୁ ଚୋରେଇବା ଇଏ ଭଲ କଥା ନୁହେଁ। ଚୋରେଇବା ଲଡ଼ୁ କଥା ନାହିଁ ମ, ସବୁ ଚୋରେଇବା ଅର୍ଥ କ'ଣ? ଯେଉଁଟା ମୋର ନୁହେଁ ମୁଁ ତାକୁ ଆୟତ୍ତ କରିବି, ସେ ରଡ଼ ହଉ ସିମେଣ୍ଟ ହଉ, ଲୋଭ। କିନ୍ତୁ ଲୋଭଟା ଯଦି ନ ରହିବ ନିର୍ଲୋଭତ୍ୱ ଆସିବନି। ତେଣୁ ଲୋଭଟା ଖରାପ କଥା ନୁହଁ।
ତାକୁ ଅତିକ୍ରମ କରିବା ଦରକାର। ରହିଲେ ପଚିଯିବ, ଅତିକ୍ରମ କରିଗଲେ ସୁନ୍ଦର ବହି ଚାଲିଯିବ, ବଡ଼ ଜିନିଷକୁ ବହି ଚାଲିଯିବ। ଭଗବାନଙ୍କ ଆଡ଼ିକି ଲୋଭ ହେବ, ତାଙ୍କୁ ପାଇବାର ଲୋଭ ହେବ। ମୂଳ ଲୋଭଟା ଥିଲେ ସିନା ଡାଳଟା ବାହାରିବ। ମୂଳ ଲୋଭ ନଥିଲେ ଆଉ ଡାଳ କେଉଁଠି ଆସିବ? ଖାଲି ମୂଳ ରହିଲେ ତାକୁ କେହି ଗଛ ବୋଲି କହିବେ ନାହିଁ। ସେ ପଚିଯିବ ସିନା, ସେ ଫୁଲ ଫଳରେ ବିମଣ୍ଡିତ ହେବ ନାହିଁ। ତେଣୁ ଲୋଭଟିଏ ଦରକାର। ମୁଁ ପ୍ରଭୁଙ୍କ କଥା ଶୁଣିବି, ମୁଁ ତାଙ୍କୁ ଦେଖିବି, ମୁଁ ତାଙ୍କୁ ପାଇବି, ମୁଁ ତାଙ୍କୁ ଅନୁଭବ କରି। ଲୋଭ ସେ ମୂଳ ଲୋଭରୁ, ସେ ଲଡ଼ୁ ଚୋରେଇବା ଲୋଭ, ନାତି ପାଇଁ ଲଡ଼ୁ ଚୋରେଇଲା, 4-6ଟା ପକେଟରେ ପକେଇ ଦେଇଛି। କ'ଣ ନାତି ଖାଇଲେ ଖୁସି ହେବ। କିଏ ଜଣେ ଦେଖିଦେଇଛି। ପ୍ରତ୍ୟେକ ବସ୍ତୁରେ ପରିଣତ ହେବା ଲାଗି ତାହାକୁ ଆପଣାର ବୃହତ୍ତର ଓ ସର୍ବଗତ ଅସ୍ତିତ୍ୱଟି କଦାପି ବର୍ଜନ କରିବାକୁ ପଡ଼ୁନାହିଁ। ତେଣୁ ଆମେ ବେଶ କହିପାରିବା ଯେ ଏକ ବୃହତ୍ତର ଓ ବିଶ୍ୱଗତ ଏକାତ୍ମକତା ହିଁ କ୍ଷୁଦ୍ରତର ଅନେକ ଏକାତ୍ମକତାକୁ ଆପଣା ଭିତରେ ଧରେ। କାରଣ ବିଶ୍ୱଚେତନା ମଧ୍ୟରେ ଯାହା କିଛି ଭେଦ ନିରୂପଣକାରୀ ଜ୍ଞାନ ବର୍ତ୍ତମାନ ରହିଛି ଅଥବା ତା ଭିତରକୁ ପ୍ରବେଶ କରୁଛି, ତାହାକୁ ଏ ଦୁଇଟି ଯାକ ଏକାତ୍ମକତାର ସମାହାର ଉପରେ ଠିଆ ହେବାକୁ ପଡ଼ୁଛି ଏବଂ ଏହାର କୌଣସି ବିରୋଧ କରୁନାହିଁ। ଏଠାରେ କେବେ ହେଲେ ପଛକୁ ଅପସରି ଯିବାର ଅଥବା ସଂସ୍ପର୍ଶରେ ଆସିବା ବା ଅଲଗା ହୋଇଯିବା ଦ୍ୱାରା ଏକ ଜ୍ଞାନ ଲାଭର ଆବଶ୍ୟକତା ଉପସ୍ଥିତ ହେଲେ ମଧ୍ୟ ଏହା ତଥାପି ଏକ ଏକାତ୍ମକତା ମଧ୍ୟରେ ହିଁ ଭେଦବୋଧ ହୋଇ ରହିଛି। ଭେଦବୋଧ ହୋଇ ରହିଛି, କିନ୍ତୁ ଅଭେଦତ୍ୱ ପାଇଁ ଭେଦବୋଧ ରହିଛି। ଭେଦବୋଧ ନ ରହିଲେ ଅଭେଦତ୍ୱ ଆସିବନି। ଏକାତ୍ମକତା ମଧ୍ୟରେ ହିଁ ଏଠାରେ ସକଳ ସଂସ୍ପର୍ଶ ସଂଗଠିତ ହେଉଛି। କାରଣ ଏଠାରେ ଆଧେୟ ବସ୍ତୁଟି ଆଧାର ରୂପୀ ଆତ୍ମାର କେବଳ ଏକ ଅଂଶ ହୋଇ ରହିଛି। ଆଧେୟ ମାନେ ଯିଏ ରହିଛି, ସିଏ ଆଧାରର ଗୋଟେ ଅଂଶ ହେଇଥିବାରୁ ତାହା ଆଧେୟ ବୋଲି ପରିଚିତ ହେଉଛି, ନହେଲେ ସେ ରହିପାରିବ ନାହିଁ। ଏ ଘରର ମୂଳଦୁଆଟିଏ ଥିବାରୁ ଘରଟି ରହିଛି। ମୂଳଦୁଆଟିକି ବାଦ କରିଦେଲେ ଏ ଘର ବୋଲି କିଛି ଶବ୍ଦ ରହିବ ନାହିଁ। ତେଣୁ ଆଧାର ନଥିଲେ ଆଧେୟ ରହିପାରିବ ନାହିଁ। ସବୁ ପାଇଁ ସତ୍ୟ। ପାହାଡ଼ ପାଇଁ ଗୋଟେ ଆଧାର ଅଛି, ଗୋଟେ ଆଧେୟ ଅଛି। ଗଛ ପାଇଁ ଗୋଟେ ଆଧାର ଅଛି, ଆଧେୟ ଅଛି। ମଣିଷ ପାଇଁ ମଧ୍ୟ ଗୋଟେ ଆଧାର ଅଛି, ଆଉ ଗୋଟେ ଆଧେୟ ବି ଅଛି। ଆଧେୟ ଯଦି ମନ ପ୍ରାଣ ଶରୀର ହେଲା, ଆଧାର ହେଉଛି ଆତ୍ମା। ତେଣୁ ସିଏ ତାର ଅଂଶ ସ୍ୱରୂପ। ଶରୀର ସେ ଆତ୍ମାର ଗୋଟେ ଅଂଶ ସ୍ୱରୂପ, ଗୋଟେ ଅଙ୍ଗ ସ୍ୱରୂପ, ଆଉ ଗୋଟେ ସ୍ୱରୂପ, ଗୋଟେ ଖଦଡ଼ିଆ ସ୍ୱରୂପ। ଶ୍ରୀ ଅରବିନ୍ଦ କେବଳ ଏ କଥା ସାରା ପୃଥିବୀ ସମକ୍ଷରେ କହିପାରନ୍ତି, ଯାହା ମଧ୍ୟବର୍ତ୍ତୀ ସମୟରେ ଗ୍ରହଣ କରାଯାଇ ନଥିଲା। ମୂଳ ବେଦ ଉପନିଷଦରେ ଯେଉଁ ପରିକଳ୍ପନା ଥିଲା ତାହା ଏତେ ଉନ୍ନତ, ଏତେ ଉଚ୍ଚ ସ୍ତରର ଯେ କୌଣସି ଜ୍ଞାନୀ ବ୍ୟକ୍ତି ମଧ୍ୟ ଆଜି ତାହା ପରିକଳ୍ପନା କରିପାରିବେ ନାହିଁ। ତେଣୁ ସେ ଋଷିମାନଙ୍କୁ ଆମେ ଚିନ୍ତାଧାରା ଭିତରକୁ ଆଣିପାରିବା ନାହିଁ, ଆମେ ଜମାରୁ ଆଲୋଚନାର ପରିସରଭୁକ୍ତ କରିପାରିବା ନାହିଁ। ତା କାହାକୁ କରିବା ନା, ଏଇ 3000 ବର୍ଷ ଭିତରେ ଆମ ଜ୍ଞାତବ୍ୟ ବିଷୟ ଭିତରେ କ'ଣ ହେଇଛି ନା ସେ କଥା ଟିକେ ଏପଟ ସେପଟ ହେଇଯାଇଛି ବିଭିନ୍ନ କାରଣରୁ। ସେଇ କଥାକୁ ଆଉ ଥରେ ପୁଣି ସଜାଡ଼ି ଦେବାକୁ ଶ୍ରୀ ଅରବିନ୍ଦ ଆସିଛନ୍ତି। ବାରମ୍ବାର ତାହା ସଜଡ଼ା ହେଇଛି, ପୁଣି ଗୋଲମାଲ ଧରିଛି। ବର୍ତ୍ତମାନ ସଜାଡ଼ିବାକୁ ମା ଶ୍ରୀ ଅରବିନ୍ଦ ପୁନର୍ବାର ଆସିଛନ୍ତି। କହୁଛନ୍ତି ଯେ ଶରୀର ମଧ୍ୟ ଆତ୍ମାର ଏକ ଅଂଶ କି ଅଙ୍ଗ, ତେଣୁ ତାକୁ ଅବମାନନା କର ନାହିଁ। କେମିତି ହେଲା? ସିଏ ତ ସୂକ୍ଷ୍ମ ଅଜର ଅମର ଆତ୍ମା, ଆଉ ଶରୀର ତ ଜରାଗ୍ରସ୍ତ ହେବ, ମରିବ, ତାହେଲେ ସିଏ କେମିତି ତାର ଅଂଶ ହେଲା? ନା ତାର ଖଦଡ଼ିଆ ଅଂଶଟା ଏଇଟା ଫାଇନ୍ ହେବ, ସେଇଟା ଚାଲୁଣିରେ ଚଲା ହେବ, ବହୁତ ଖଦଡ଼ା ତା ଦେହରେ ଅଛି। ସେଇ ଯେଉଁ ଚଲେଇବା କାମଟିର ନାଁ ହେଉଛି ଯୋଗ। ଆଉ ଆଇଁଷ ଛାଡ଼ିବା ଯୋଗ ନୁହଁ। ଖଦଡ଼ାକୁ ଫାଇନ୍ କରିବା, ଆଉ ଟିକେ ତାକୁ ଚୁରିକିରି ଆଉ ଟିକେ ଚଲେଇବା, ପୁଣି ରହିଲା ଖଦଡ଼ା, ପୁଣି ଟିକେ ତାକୁ ଚୁରିକିରି ପୁଣି ଚଲେଇବା, ଏମିତି ହେଇ ଏଇ ଦେହ ଦିବ୍ୟ ଦେହ ହେବ। ପ୍ରାଣ ସେମିତି ବିଶ୍ୱ ପ୍ରାଣର ଖଦଡ଼ିଆ, ବ୍ରହ୍ମଙ୍କର ଯେଉଁ ପ୍ରାଣ ଶକ୍ତିର ଖଦଡ଼ିଆ, ଖଦଡ଼କୁ ସଫା କରିବାକୁ ପଡ଼ିବ। ସେଇଥିପାଇଁ ମା ଶ୍ରୀଅରବିନ୍ଦ କହୁଛନ୍ତି ଏ ସବୁ ହେଉଛି ସେଇଆ। ଯେତେବେଳେ ଆହୁରି ତୀବ୍ର ଏକ ଭେଦ ଆସି ମଝିରେ ଛିଡ଼ା ହେଉଛି, ସେତେବେଳେ ଅଭେଦ ଭାବ ଆପଣଙ୍କୁ ଆବୃତ କରି ରଖୁଛି। ଭେଦ କ'ଣ କରୁଛି ନା ମଝିରେ ମଝିରେ ଛିଡ଼ା ହେଇ ଇଏ ଖଦଡ଼କୁ ଆହୁରି ଖଦଡ଼ିଆ କରିବାକୁ ରହୁ, ଖଦଡ଼ଟା ସେମିତି ଥାଉ, ସିଏ ଜମାରୁ ପାଲିସି ନ ହଉ, ଦେହ ସେମିତି ଥାଉ ଜନ୍ମ ପରେ ଜନ୍ମ। ଏ କଥା ଚାହୁଁଛି ଭେଦବୁଦ୍ଧି। ଭେଦବୁଦ୍ଧିର ମୂଳ ହେଉଛି ଅହଂ। ଏଇ ପ୍ରାଣ ଇଏ ଏମିତି ଯାଉଥାଉ ଆସୁଥାଉ, ଇଏ ଏମିତି ଲୋଭ କ୍ରୋଧ ଈର୍ଷା ତା ସାଙ୍ଗରେ ଯାଉ, ପୁଣି ତା ସାଙ୍ଗରେ ଆସୁ, ଏଇ କଥାଟି ଚାହୁଁଛି। ୟାକୁ କୁହନ୍ତି ଭେଦବୁଦ୍ଧି, ୟାକୁ କୁହନ୍ତି ଭେଦ ଜ୍ଞାନ। ୟାକୁ କରୁଛି କିଏ ସେ ନା ଅହଂ। ସେଇ କଥାକୁ ଯେଉଁ ପାଚିରି ନା, ସେ ପାଚିରିଟା ଭାଙ୍ଗିବାର କାମ ହେଉଛି ଏଇ ଯୋଗର କାମ ହେଉଛି ତାହା। ପୂର୍ଣ୍ଣଯୋଗ କହୁଛି ଯେ ଏଇ ଖଦଡ଼ା ଗୁଡ଼ାକ ସବୁ ପାଲିସି ହେବ ନା, ଆଗରୁ ତ ହେଉନଥିଲା, ସମୟ ଆସିନଥିଲା। ସେମିତି କରିବା ପାଇଁ ଯେଉଁ ଶକ୍ତି ଯେଉଁ ପ୍ରକାର ଦରକାର ମେସିନ୍, ଯେ ଏଇଟା ଟାଣ ଖଦଡ଼ାକୁ ପାଲିସି କରିବାକୁ ସେ ମେସିନ୍ ଆସିନଥିଲା, ମେସିନ୍ ଭାଙ୍ଗି ଯାଉଥିଲା ସିନା, ଇଏ ହେଇପାରୁନଥିଲା। ବର୍ତ୍ତମାନ ଆସିଛି ଅତିମାନସ ମେସିନ୍, ସବୁ ଖଦଡ଼ାକୁ ପାଲିସି କରିବ। Will you help? ସିଏ କରିବେ, ମେସିନ୍ ଆଣିଛନ୍ତି ସିଏ, ଚଲେଇବେ ସିଏ ମେସିନ୍। କନସେଣ୍ଟ ଦେବା ଟା ଆମ କାମ, ସେଇଟା ଆମର ହେଲ୍ପ। ତାଙ୍କ ସାଙ୍ଗରେ ଆମେ ମେସିନ୍ ବୁଲେଇ ପାରିବୁନି, ସିଏ ମେସିନ୍କି ଆମେ ବୁଲେଇ ପାରିବୁନି, ଅତିମାନସ ମେସିନ୍କି ଆମେ ବୁଲେଇ ପାରିବୁନି, କିନ୍ତୁ ଆମେ ଟିକେ କନସେଣ୍ଟ ଦେବୁ ଯେ ହଁ ଖଦଡ଼ାଟା ପାଲିସି ହଉ, ମୋ ପ୍ରାଣ ବହୁତ ଖଦଡ଼ା, ପାଲିସି ଟିକେ ହଉ। ନାଇଁ ମୋ ଦେହ ବହୁତ ଖଦଡ଼ା, ବହୁତ ଅସୁସ୍ଥତା ରହୁଛି, ବହୁତ ଅସୁବିଧା ରହୁଛି, ବହୁତ ରହୁଛି, ମୁଁ ବୁଝିପାରୁଛି, ଟିକେ ପାଲିସି ହଉ। ସେତେବେଳେ ଏବଂ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ଏକ ନ୍ୟୁନତର ଜ୍ଞାନର ସଞ୍ଚାର କରାଉଛି ଆପଣାର ପ୍ରକୃତ ଉତ୍ସ ବିଷୟରେ ଯାହାର କି ଆଦୌ କୌଣସି ଜ୍ଞାନ ନାହିଁ। ଆମର ଉତ୍ସ ଜ୍ଞାନ ନଥିବାରୁ ଲକ୍ଷ୍ୟ ରହୁନାହିଁ। ଆଉ ଥରେ କହୁଛି, ଉତ୍ସ ଜ୍ଞାନ ନ ରହିବାରୁ ଲକ୍ଷ୍ୟ ରହୁନାହିଁ, ଆମେ ବିଭ୍ରମିତ ବିଭ୍ରାନ୍ତ ହେଉଛୁ। ନଦୀର ଉତ୍ସ ଜ୍ଞାନ ଅଛି ବୋଲି ସେ ବିଭ୍ରମିତ ହେଉନାହିଁ। ଉତ୍ସ ଜ୍ଞାନ ତାର ସମୁଦ୍ର। ଅଗ୍ନିର ଉତ୍ସ ଜ୍ଞାନ ଅଛି ବୋଲି ସେ ବିଭ୍ରମିତ ହେଉନାହିଁ, ସର୍ବଦା ଉର୍ଦ୍ଧ୍ୱମୁଖୀ ହେଇ ଜଳୁଛି। ମଣିଷର ଉତ୍ସ ଜ୍ଞାନ ରହୁନି ବୋଲି ସେ ବିଭ୍ରମିତ ହେଇଯାଉଛି। ଆସିଲି କେଉଁଠୁ, ମୁଁ ଆସିଛି କେଉଁଠୁ, ଏବଂ ମୋତେ ଯିବାକୁ ପଡ଼ିବ ସେଇଠିକି, ଯେହେତୁ ମୁଁ ସେଇଠୁ ଆସିଛି, ମଝିରେ ମୁଁ ରହିପାରିବିନି। ଏ ରହିବା ଅସଲ ରହିବା ନୁହେଁ। ତଥାପି ନିରନ୍ତର ସେଇ ତାଦାତ୍ମ୍ୟ ରୂପୀ ସମୁଦ୍ର ଭିତରୁ ହିଁ ଯାବତୀୟ ତରଙ୍ଗ ସୃଷ୍ଟ ହୋଇ ଉପରିଭାଗକୁ ନିକ୍ଷିପ୍ତ ହେଉଛି। ସେଇ ସମୁଦ୍ରର ହିଁ ପରୋକ୍ଷ ପ୍ରତ୍ୟକ୍ଷ ଜ୍ଞାନରୂପୀ ଜଳକଣା ଗୁଡ଼ିକ ଉପରେ ଆସି ଛିଞ୍ଚି ହୋଇଯାଉଛି। ଯେଉଁ ଉତ୍ସରୁ ପ୍ରକୃତ ଆମେ ଆସିଛୁ, ସେଇ ଉତ୍ସ ରୂପକ ସମୁଦ୍ରର ଜଳ ସବୁ ଛିଞ୍ଚି ହେଇ ପଡ଼ିଛି। ସେଇ ଜଳର ବାଟ ଦେଇ, ସନ୍ଧାନ ବାଟ ଦେଇ ଆମେ ସମୁଦ୍ର ସନ୍ଧାନ କରିପାରିବା। ଅର୍ଥ ସେ ସମୁଦ୍ରର ଜଳ ଟିକେ ଗଛରେ ଛିଞ୍ଚା ହେଇଛି। କେଉଁ ସମୁଦ୍ର? ସେ ଉତ୍ସ, ମୂଳ ଉତ୍ସ, ସିଏ ଆମ ଉପରେ ବି ଛିଞ୍ଚା ହେଇଛି, ଝିଟିପିଟିରେ ବି ଛିଞ୍ଚା ହେଇଛି, ସେ ସମସ୍ତଙ୍କ ପାଖରେ ସେଇଥିରୁ ଟିକେ ଟିକେ ଛିଞ୍ଚା ହେଇଛି। ହେଲେ ସେଇ ଜଳ ମାଧ୍ୟମରେ ଛିଞ୍ଚା ଜଳ ମାଧ୍ୟମରେ ମୂଳକୁ ଯିବାକୁ ବ୍ୟବସ୍ଥା ଅଛି। ଅନ୍ୟମାନେ ସେତେ ସଚେତନ ହେଇନାହାନ୍ତି ତାଙ୍କ ଉତ୍ସ ସମ୍ପର୍କରେ, ମାତ୍ର ମଣିଷ ସଚେତନ ଅଛି, ମାତ୍ର ତାର ଅସଦ ବ୍ୟବହାର କରୁଛି ସଚେତନତାର। ମହତି ବିନଷ୍ଟି ବୋଲିକିରି କହିଲେ ମା। ଝିଟିପିଟି ଜାଣିପାରୁନି, ଝିଟିପିଟି କ'ଣ ଜାଣିପାରୁଛି ତ ଉତ୍ସକୁ କେମିତି ଯିବାକୁ ହେବ? ତେଣୁ ତ ବିବର୍ତ୍ତନ ଧାରା, ତାକୁ ତ କହନ୍ତି ଡିଭାଇନ୍ ପ୍ଲାନ୍। ଯେ ଡିଭାଇନ୍ ପ୍ଲାନ୍ ଦ୍ୱାରା ସେଇ ପଶୁପକ୍ଷୀମାନଙ୍କ ଲାବୋରେଟୋରୀରୁ ମଣିଷକୁ ତିଆରି କରାଯାଇ ତାକୁ ତାର ଉତ୍ସ ସମ୍ପର୍କରେ ଜ୍ଞାନ ଦିଆଯାଇଛି, ସେ ସଚେତନ ହେବ, ଆସିବ। ସେ ସଚେତନ ହେଉନାହିଁ, ଆସିପାରୁନାହିଁ ବୋଲି ଶାସ୍ତ୍ର, ଗୁରୁ, ଉତ୍ସାହ, କାଳ ଦରକାର ପଡ଼ୁଛି। ଏସବୁ ବାହାରକୁ ଲାଗିବ ଅଦରକାରୀ କଥା, କିନ୍ତୁ ଭିତରେ ଭାରି ଦରକାରୀ କଥା। ଏଇ ଯେଉଁ ଆଲୋଚନା ହେଉ କି ପଠନ ହେଉ କି ଧ୍ୟାନ ହେଉ କି ମନନ ହେଉ, ଏସବୁ କଥା ଲାଗିବ ବଡ଼ ଅଦରକାରୀ କଥା ଆଜିର ଯୁଗରେ ବସ୍ତୁବାଦୀ ଦୃଷ୍ଟିରୁ। କିନ୍ତୁ ଏହାର ଅନେକ ଉପଯୋଗିତା ଅଛି, କାରଣ ସବୁ କଥା ଭିତରୁ ହୁଏ। ଭିତରୁ ଯେଉଁ କଥାଟି ଆସେ ସେଇଟା ସ୍ଥାୟୀ ହେଇ ରହେ। ଗଛର ମୂଳରେ ପାଣି ଦେଲେ ଗଛ ସତେଜ ହୁଏ। ଘଣ୍ଟାକୁ ଘଣ୍ଟା ପାଣି ଛିଞ୍ଚିଲେ ଗଛ ଉପରେ ସେ ସତେଜତା ଅସଲ ସତେଜତା ନୁହେଁ। ତେଣୁ ଏସବୁ ଆଲୋଚନା ହେଉ କି ଶାସ୍ତ୍ର ପଠନ ହେଉ ଏକାନ୍ତ ଆବଶ୍ୟକ। ବିଶ୍ୱଗତ ଚେତନାର ପାଖଟିରେ ଏସବୁ ହେଉଛି। ଏହାର କ୍ରିୟାଗତ ଦିଗଟିରୁ ଅଥବା ବିଶ୍ୱଗତ ଶକ୍ତି ସମୂହର ଦିଗରୁ ଦେଖିବାକୁ ଗଲେ ଆମେ ଦେଖିବାକୁ ପାଇବା ଯେ ସେହି ଶକ୍ତିର ଅବିରାମ ତରଙ୍ଗୋଚ୍ଛ୍ୱାସ ଏବଂ ବିପୁଳ ପ୍ଲାବନ ଚତୁର୍ଦିଗକୁ ଆଲୋଡ଼ିତ କରି ପ୍ରବାହିତ ହେବାରେ ଲାଗିଛି। ଆମେ ଜାଣିପାରୁନୁ କେତେ ଆଲୋକର ତରଙ୍ଗମାଳା, କେତେ ଆନନ୍ଦର ତରଙ୍ଗମାଳା ଏଠି ପ୍ରବାହିତ ହେଉଛି ଦିଗ ଦିଗନ୍ତରେ। ହୁଏତ କିଛି ତାର ଆଭାସ ପାଆନ୍ତି କବିମାନେ, କିଛି ଆଭାସ ପାଆନ୍ତି ଗବେଷକମାନେ, କିଛି ଆଭାସ ପାଆନ୍ତି ଏ ଶାସ୍ତ୍ରବିତମାନେ, କିଛି ଆଭାସ ପାଆନ୍ତି। ଯେଉଁଥିପାଇଁ କବି କହୁଛନ୍ତି ଯେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱକୁ ମଧୁମୟ ବୋଲି କହିପାରିବାର ସାମର୍ଥ୍ୟ ହୁଏତ କବିଙ୍କର ଅଛି, ସାଧାରଣ ଲୋକ ବୁଝିପାରିବ ନାହିଁ। କହିବାର ଅର୍ଥ ଯେ ଏ ବିଶ୍ୱରେ ଥିବା ମଧୁରତା, ମାଦକତା ଭଗବାନଙ୍କ ଠାରୁ ଉତ୍ସାରିତ ହୋଇ ସର୍ବତ୍ର ପ୍ରବାହିତ ହେଉଛି, ତାହା ଆମର ଅନୁଭବ ହେଉ କି ନ ହେଉ। ତୁମରି ଆଜ୍ଞାରେ ସୂର୍ଯ୍ୟଚନ୍ଦ୍ର ତାରା ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ଫୁଟଇ ଆନନ୍ଦେ ହସି। ମଧୁସୂଦନ ରାଓ କହିଲେ, ଅନୁଭବ କରିଥିଲେ, କାରଣ ସେ ଉପନିଷଦୀୟ କବି, ସେ ଅନୁଭବ କରିଛନ୍ତି ଭଗବତ୍ତାକୁ। କହୁଛନ୍ତି ତୁମରି ପାଇଁ ଏସବୁ ପ୍ରତି ପ୍ରଭାତରେ ଫୁଲଟିଏ ଫୁଟୁଛି। ସୂର୍ଯ୍ୟଚନ୍ଦ୍ର ତାରା ଏମାନେ ତମରି ନିର୍ଦ୍ଦେଶରେ ଆଦେଶରେ ଏସବୁ କାମ କରୁଛନ୍ତି। କାହିଁକି ନା ସେମାନଙ୍କୁ ଯେଉଁ କାମ ଦିଆହେଇଛି ସେମାନେ ଆଲୋକର ପ୍ଲାବନ କରୁଛନ୍ତି, ଉତ୍ତାପର ପ୍ଲାବନ କରୁଛନ୍ତି। ସେମାନେ ପ୍ରକୃତରେ ଯେଉଁ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟକୁ ଆମେ ଅନୁଭବ କରିପାରିବା ନାହିଁ, ଅନୁମାନ କରିବା ବି କଷ୍ଟ ହେବ ଯେ ସେମାନେ କ'ଣ କରୁଛନ୍ତି। ସୂର୍ଯ୍ୟ କେବେଠୁ ଆରମ୍ଭ ହେଲେ କେହି ଜାଣିନାହିଁ, ମଣିଷ ତ ମଣିଷ, କେହି ବି ଜାଣିନାହାନ୍ତି, ସବୁ ସୃଷ୍ଟି ତାଙ୍କ ପରେ ହେଲା। କିନ୍ତୁ ଏତେ ଦିନ ଧରି କେତେ କିରଣ, କେତେ କିରଣ ସାରା ପୃଥିବୀରେ ସେ ଦେଇସାରିଛନ୍ତି। ଅନ୍ୟ ଗ୍ରହ କଥା ଛାଡ଼ି ଚର୍ଚ୍ଚା କରିବାନି, ପୃଥିବୀରେ କେତେ କିରଣ ସେ ଢାଳି ସାରିଲେଣି ତାର ହିସାବ ଅଛି କି? କାହିଁକି ବେଳେବେଳେ ଲାଗେ ଏଇ ମହାଭାରତ ଯୁଦ୍ଧ ବେଳେ ବି ଏମିତି ହେଉଥିଲା, ଏମିତି ସୂର୍ଯ୍ୟଚନ୍ଦ୍ର ଆସୁଥିଲେ। ତା ଆଗରୁ, ତା ଆଗରୁ, ତା ଆଗରୁ, ତା ଆଗରୁ କେତେବେଳେ ଆମେ ଜାଣିନୁ। ମାତ୍ର ଏତେ ସୂର୍ଯ୍ୟ କିରଣ, ଏତେ ଚନ୍ଦ୍ର କିରଣ କ'ଣ ବୃଥା ହେଇଯାଇଛି? କିଛି ବୃଥା ହେଇନାହିଁ। ଯଦି ସେତିକି ସୂର୍ଯ୍ୟ କିରଣ ପଡ଼ିନଥାନ୍ତା, ସେତିକି ପବନ ଆସିନଥାନ୍ତା, ସେତିକି ପାଣିର ବ୍ୟବସ୍ଥା ହେଇନଥାନ୍ତା, ସେତିକି ଆଲୁଅର ବ୍ୟବସ୍ଥା ହେଇନଥାନ୍ତା, ତାହେଲେ ଶିଉଳିଟିଏ ହେଇନଥାନ୍ତା, ତାହେଲେ ଜେଲିଟିଏ ହେଇନଥାନ୍ତା। ଶିଉଳିଟିଏ ହେଲାରୁ ବରଗଛଟିଏ ହେଲା, ଜେଲିଟିଏ ହେଲାରୁ ମଣିଷଟିଏ ଆସିଲା। ତାହେଲେ ଏତେ ସୂର୍ଯ୍ୟକିରଣ ବୃଥା କି ଯାଇଛି? ବୃଥା ଯାଇନି। ଭଗବାନ ବିଚ୍ଛୁରିତ କରି ରଖିଛନ୍ତି ନିଜକୁ ସର୍ବତ୍ର, ମାତ୍ର ଆମେ ତାଙ୍କୁ ଅନୁଭବ କରିପାରୁନାହୁଁ। କବିମାନେ କିଛି କିଛି ପରିମାଣରେ ତାଙ୍କୁ ଅନୁଭବ କରିପାରନ୍ତି, କାରଣ କବିମାନେ ହେଉଛନ୍ତି ହାୟର ମାଇଣ୍ଡର ଅଧିକାରୀ। ସାଧାରଣ ଲୋକ ହେଉଛି ନର୍ମାଲ ମାଇଣ୍ଡର ଅଧିକାରୀ, ଜେନେରାଲ ମାଇଣ୍ଡର ଅଧିକାରୀ। କବିମାନେ ଆଉ ଟିକିଏ ଅଧିକ ଚେତନାରେ ଯାଇଥାନ୍ତି ମାନସିକ ସ୍ତରରେ। ଯେଉଁଥିପାଇଁ ଗୋଟେ ଉଦାହରଣ ମୁଁ ଦେଉଛି ଓଡ଼ିଆ କବିଙ୍କର। ସେ କହୁଛନ୍ତି, ହେ ଭଗବାନ, ତୁମେ କେଉଁଠି ଅଛ? ମୁଁ ତୁମକୁ ଥରେ ଦେଖିବାକୁ ଚାହେଁ, ତୁମକୁ ଅନୁଭବ କରିବାକୁ ଚାହେଁ। ଜଣେ ନାହିଁ, କେତେ କବି ଏ କଥା ଲେଖିଛନ୍ତି। ଶ୍ରୀ ଅରବିନ୍ଦ ତ ହୁ ବୋଲି ଗୋଟେ କେଡ଼େ ବଡ଼ କବିତା ଲେଖିଛନ୍ତି। ତମେ କିଏ? କିଏ ବୃହସ୍ପତିକି ଘୁରେଇଲା? କିଏ ପୃଥିବୀକୁ ଘୁରେଇ ଦେଲା ଯେ ସେ ଘୁରୁଛି? ତାହେଲେ ସେ କେଡ଼େ ଶକ୍ତିରେ ଘୁରେଇ ଦେଇଛି ଯେ ସେ ଆଉ ବନ୍ଦ ହେଉନି। କିଏ ସେ ହସ ଦେଇଛି ମଣିଷ ପାଖରେ? କିଏ ସେ? କିଏ? ତାକୁ ତ ଖୋଜିବାକୁ ମଣିଷ ଆସୁଛି। ଆଉ ତାକୁ ଯିଏ ଖୋଜୁନାହିଁ, ସେ ନିଜକୁ ବି ଖୋଜୁନାହିଁ, କାହାକୁ ବି ଖୋଜୁନାହିଁ। ସେ ଖାଲି ବେଙ୍ଗଳା ପଡ଼ୁଛି, କାରଣ ଜାଣିନାହିଁ, କାର୍ଯ୍ୟ କରୁଛି ବିନା କାରଣରେ। ଗତି ତାର ପ୍ରବଳ, ପ୍ରଗତି ଶୂନ। ଆଉ ପ୍ରଗତି ଗୁଡ଼ାକ ମାର୍କିଂ ହେବ, ଗତି ଗୁଡ଼ାକ ମାର୍କିଂ ହେବନି। ଗତି ଗୁଡ଼ାକ ଗୋଡ଼ ହାତ ବିନ୍ଧେଇବ, ଆଉ ପ୍ରଗତି ସେଟା ମାର୍କିଂ ହେବନି। ଆଜ୍ଞା, ଏତେ କରିକିରି ଆସିଲି, ଏତେ କୋଠା କଲି, ଏତେ ଘର ଦ୍ୱାର କଲି, ଏତେ ସବୁ କଥା କରି, ଏତେ ପଇସା ରଖିଲି, ଏତେ ମଣିଷ ବଳ ରଖିଲି, ଏତେ କରି କଲି, ଦେଶ ସେବା କେତେ କଲି, ମାର୍କିଂ ମୋର କାହିଁ? ନା, ଆପଣ କିଛି ମାର୍କିଂ ନାହିଁ। ହଁ, କିଛି ହେବନି, କିଛି ହେବନି। କାରଣ ଆପଣ ଗୋଟେ ଗତି କରିଛନ୍ତି, ଗୋଟେ ଧାଇଁଛନ୍ତି, ଦୌଡ଼ିଛନ୍ତି, ପ୍ରଗତି କରିନାହାନ୍ତି। ତାହେଲେ ପ୍ରଗତି କ'ଣ କରିଥିଲେ ହେଇଥାନ୍ତା? ନା, ଏ ଗତି ଗୁଡ଼ାକ ସାଙ୍ଗରେ ଯଦି ଭଗବାନଙ୍କୁ ମିଶାଇଥାନ୍ତେ, ଏଇଟା ପ୍ରଗତି ହେଇଥାନ୍ତା। ଆପଣ କରିଛନ୍ତି କ'ଣ? ନା, ଗତି ଗୁଡ଼ିକ ସାଙ୍ଗରେ ଅହଂକୁ ମିଶାଇଛନ୍ତି, ତେଣୁ ମାଇନସ୍ ମାର୍କିଂ। ଗତି ଗୁଡ଼ାକ ଗଣତି ହେଲାନି। ଗତିକି ମନା କରିନାହାନ୍ତି, ବୁଝି ହେଉଛି ନା? କିନ୍ତୁ ଗତି ସାଙ୍ଗରେ ଅହଂ ଯୋଡ଼ା ହେଇଛି ବୋଲି ମାର୍କିଂ ମିଳୁନାହିଁ। ଭଗବାନ ଯୋଡ଼ା ହେଇଥିଲେ ମାର୍କିଂ ମିଳନ୍ତା। କେତେ ଭାଙ୍ଗି ଦେଇ, ହଁ, ତାହା କେତେ ସତ୍ତା, କେତେ ବସ୍ତୁ, କେତେ ଗତି, କେତେ ଘଟଣା ଗଢ଼ିବାରେ ଲାଗିଛି। ସେଇ ତାଦାତ୍ମ ବିଶ୍ୱ ଆତ୍ମା ମାଧ୍ୟମରେ କେତେ ଗଢ଼ୁଛନ୍ତି, କେତେ ଭାଙ୍ଗୁଛନ୍ତି, କେତେ କେତେ ରୂପ ସେ ଭାଙ୍ଗିଦେଲେଣି। ଥରେ ଯିଏ ଚାଲିଗଲା ସେ ରୂପ ଆଉ ଆସିବନି, ଆଉ ଆସିବନି। କସ୍ମିନ ସେ ରୂପ ଆଉ ଆସିବନି ପୃଥିବୀରେ, ସେ ନାକ ଆଉ ଆସିବନି। ଗୋଟିଏ ଥର ସେ ଆସିଛି ସେ ନାକ, ସେ ଭସ୍ମ ହଉ ବା ଯୁଆଡ଼େ ହଉ, ଗଲେ ଗଲା, ସେ ଆଉ ଆସିବନି। ଆଉ ପ୍ରକାର ନାକ ଆସିବ, ମନା ନାହିଁ, ସେ ଆଉ ଆସିବ ନାହିଁ। ତେଣୁ କେତେ ରୂପ ସେ ଭାଙ୍ଗୁଛି। ସେ ମାଠିଆ ଥରେ ତିଆରି ହେଇଛି, ମାଟି ହେଇଯିବ, ଆଉ ମାଠିଆ ତିଆରି ହେବ, କିନ୍ତୁ ସେ ମାଠିଆ ସେ ମାଠିଆ ନୁହେଁ। ତେଣୁ କେତେ ଭାଙ୍ଗି ଦେଇ ପୁଣି ଗଢ଼ୁଛି, କେତେ ମାଠିଆକୁ ମାଟି କରିଦେଇ ପୁଣି ମାଠିଆ ଗଢ଼ୁଛି, ତା ସେ କାମ ଚାଲିଛି। ଯେଉଁଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ମୁଁ ତ ଅହରହ କାମ କରୁଛି, ମୋର କିଛି ପାଇବାର ନାହିଁ, ତଥାପି ମୁଁ କାମ କରୁଛି। ହେ ଅର୍ଜୁନ, ତୁମେ ମୋରି ପରି କାମ କର, କିଛି ପାଇବାର ଲାଳସା ନ ରଖି ଯୁଦ୍ଧ କର, କିନ୍ତୁ ଯୁଦ୍ଧ କର। ଅହଂ ମାଇନସ୍ କରି ଅର୍ଥ ମୋର ମୋର ବା ପଜେସିଂ ନେଚର ନ ରଖି ମୋ କାମ କରୁଛି ବୋଲି ଭାବି କାମ କର। ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ପ୍ରକୃତିଗତ ହଁ ସେଗୁଡ଼ିକ ମଧ୍ୟରେ ପ୍ରବିଷ୍ଟ ହେଉଛି, ଯେଉଁଟା ଭାଙ୍ଗୁଛି ଗଢ଼ୁଛି, ପୁଣି ସେଗୁଡ଼ିକୁ ଅତିକ୍ରମ କରି ଚାଲି ଯାଉଛି। ତାମାନେ ବିଶ୍ୱସତ୍ତା, ଦିବ୍ୟ ସତ୍ତା, ଦି ସୁପ୍ରିମ, ଏସବୁ କିଛି ଜୀବନ୍ତ। ଆମକୁ ସବୁ ଜଡ଼ ଲାଗୁଛି। ମାଟି ଗୋଡ଼ି ତ ଜଡ଼ ଲାଗୁଛି, ପଶୁପକ୍ଷୀ ବି ଜଡ଼ ଲାଗୁଛନ୍ତି। ଯାଉ ଆସୁ ଆମେ ପଶୁପକ୍ଷୀଙ୍କୁ ଗୋଇଠାଟେ ପକାଉଛୁ, ଏ କ'ଣ ଜାଣ, ତାକୁ ବି ଆମେ ଜଡ଼ ଭାବିଛୁ, ଗଛକୁ ବି ଜଡ଼ ଭାବିଛୁ। ସେଗୁଡ଼ିକ ସେଗୁଡ଼ିକ ମଧ୍ୟରେ ରୂପାୟିତ କରୁଛି, ସେଗୁଡ଼ିକୁ ସେଗୁଡ଼ିକର ବାହାର କରିନେଇ ଅନ୍ୟ ସତ୍ତା ଅନ୍ୟ ବସ୍ତୁ ଉପରେ ନିକ୍ଷିପ୍ତ କରିଦେଉଛି। ଏଠୁ ନେଇ ସେଠି ରଖୁଛି, ସେଠୁ ଆଣି ଏଠି ରଖୁଛି। ସବୁକିଛିକୁ ଆମେ ଏ ଜନ୍ମରେ ଏଠି ହେଲେ ଆର ଜନ୍ମରେ କେଉଁଠି ସମ୍ଭବ ଆମେ ଜାଣିପାରିବୁନି। ଆର ଜନ୍ମରେ ଯେ କେଉଁଠି ଥିଲୁ ତା ବି ଆମେ କହିପାରିବୁନି, ଜାଣିପାରିବୁନି। ଏଇଠି ସବୁବେଳେ ଏଠି କୋଡ଼ି ଖାଇକିରି ପୋତିନୁ ହେବନି। ଏ ରୂପ ରହିବନି, ଭାଙ୍ଗିଯିବ। ଏ ଗୁଣ ବି କମିଯିବ, ଅଲଗା ପ୍ରକାର ହେଇଯିବ। ଏ ମନ ବି ଅଲଗା ପ୍ରକାର ହେଇଯିବ, ଏସବୁ ଅଲଗା ପ୍ରକାର ହେଇଯିବ। ଚୈତ୍ୟ ସତ୍ତା କେବଳ ରହିବ। ଅଷ୍ଟ୍ରେଲିଆରେ ଜନ୍ମ ହେଇପାରେ, ଆମେରିକାରେ ଜନ୍ମ ହେଇପାରେ, କେଉଁଠି ନା କେଉଁଠି ଜନ୍ମ ହେଇପାରେ। ସବୁ ଛାଡ଼ି ଯିବାକୁ ପଡ଼ିବ, ପୁଣି ଆଉ କିଛି ପାଇବାକୁ ଅଛି ବୋଲିକିରି ଆଉ କେଉଁଠିକି ଯିବାକୁ ପଡ଼ିବ। ତେଣୁ ବଦଳି ହେବାକୁ ପଡ଼ିବ। କହୁନାହିଁ, ମୋର ଗୋଟେ ଲେଖା ବାହାରିଥିଲା ବହୁତ ଦିନ ତଳେ, ବଦଳି ବୋଲି ସମାଜରେ ବାହାରିଥିଲା। ଛାଡ଼ନ୍ତୁ ସେ କଥା। ଓହୋ, ବଦଳି କ'ଣ? ବଦଳି ନା ଅଫିସରୁ ବଦଳି ହେବ। ଫ୍ୟାନ୍ ଥିବ, ଲାଇଟ୍ ଥିବ, ସେ ଟେବୁଲ୍ ଥିବ, ସେ ଚେୟାର ଥିବ, କିନ୍ତୁ ବାବୁ ନଥିବେ। କ'ଣ ହେଇଛି ବାବୁଙ୍କର? ନା ବାବୁଙ୍କର ବଦଳି ହେଇଛି, ଆଉ ଗୋଟେ ଜାଗାକୁ ବଦଳି ହେଇଛି ସାଙ୍ଗରେ। ତାହେଲେ ବାବୁଙ୍କର କ'ଣ ଯିବ? ଏ ଅଫିସ ଯିବନି, ଟେବୁଲ ଚେୟାର ଯିବନି, ଫ୍ୟାନ୍କୁ ଫିଟେଇକି ନେଇଯିବେନି, କ'ଣ ଯିବ? ଭଲ ଗୁଣ ତାଙ୍କର, ଭଲ ବାବୁଟିଏ ଥିଲେ, ଭଲ ଗୁଣ ହିଁ ଯିବ ଆମ ସାଧାରଣ ଅର୍ଥରେ। ତେଣୁ ବଦଳି ହେବ, ବଦଳିକି ପ୍ରସ୍ତୁତ ହେଇ କାମ କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ସତ୍ତାକୁ ମନୋମୟ ପ୍ରାଣମୟ ଶକ୍ତିର ଏକ ନିୟତ ଧାରା ପ୍ରବାହିତ ହେବାରେ ଲାଗିଛି। ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତି ସତ୍ତାକୁ ଏମିତି ଟ୍ରାନ୍ସଫର୍ ହେଇ ଚାଲିଛି। କେବେ ହେଲେ ଶକ୍ତି ସରେନି। ପ୍ରାଣଶକ୍ତି ଏଇ ରୂପରୁ, ଏଇ ପ୍ରାଣରୁ ଆଉ ଗୋଟେ ପ୍ରାଣକୁ ଟ୍ରାନ୍ସଫର୍ ହେଉଛି, ମନ ବି ସେମିତି ଟ୍ରାନ୍ସଫର୍ ହେଉଛି, ସବୁ ସେମିତି ସେମିତି ବଦଳି ବଦଳି ବଦଳିବ। ବାହ୍ୟ ପ୍ରକୃତି ମଧ୍ୟରେ ଅବସ୍ଥା ଜଡ଼ ଶକ୍ତି ଗୁଡ଼ିକ ପରି ବିଶ୍ୱଗତ ପ୍ରାଣମୟ ମନୋମୟ ଶକ୍ତିର ତରଙ୍ଗ ଓ ସ୍ରୋତମାନ ବହିଯାଉଛି। ଏ ବାହାର ତା ଭିତରେ ମଧ୍ୟ ସେ ଜଡ଼ ଶକ୍ତି ମଧ୍ୟ, ତା ଭିତରେ ମଧ୍ୟ ପ୍ରାଣମୟ ମନୋମୟ ସ୍ତର ସବୁ ଅଛି। ଗୋଟେ ଗଛର ମନ ନାହିଁ ବୋଲି ଆମେ କହୁଛୁ, କିନ୍ତୁ ଏତେ କ୍ଷୀଣ ଯେ ତାର ବି କିଛି ପ୍ରାଣ ତ ଅଛି, ତା ଭିତରେ ଯଦି ଟିକିଏ ନା ଟିକିଏ କିଛି ନା ଟିକିଏ ନଥାନ୍ତା, ସେଥିରୁ ପ୍ରାଣୀର ଯେଉଁ ଟିକିଏକ ମନ ଏତେ ଟିକିଏ ଅଛି, ତାହା ମଧ୍ୟ ଆସିପାରିନଥାନ୍ତା। ତେଣୁ ମନଶକ୍ତି ମୂଳରୁ ଅଛି ଯେ କେତେ ପ୍ରକଟିତ ହେଇଛି କେଉଁଠି ସେ ଭିନ୍ନ କଥା। ଆମ ବହିଶ୍ଚର ମନର ପ୍ରତ୍ୟକ୍ଷ ବୋଧ ଜ୍ଞାନର କ୍ଷେତ୍ରରେ ଏଇସବୁ କ୍ରିୟା ଅନ୍ତରାଳ ହୋଇ ରହିଛି। କେତେ କାର୍ଯ୍ୟ ହେଉଛି, କେତେ ନିୟୁତ ନିୟୁତ ବର୍ଷ ଲାଗି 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 ଏ ଜେଲିରୁ ଏତେ ବାଟ ଆସିଛି। କେତେ ନିୟୁତ ବର୍ଷ ଲାଗି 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 ଟିକିଏ ଶିଉଳିରୁ ଏଡ଼େ ଏଡ଼େ ଗଛ ହେଇଛି। ମଣିଷ କରିନି, ନଥିଲା କରିବାକୁ ନା ବୁଦ୍ଧି ବତେଇବାକୁ, କିଛି ବି ନୁହେଁ। ଏ ଗଛକୁ ଏମିତି କର, ଏ ପ୍ରାଣୀକି ଏମିତି କର, ତାକୁ ଏଇଭଳି ଭାବେ ତାକୁ ଥଣ୍ଟ ଦିଅ, ତାକୁ ଏମିତି ପକ୍ଷୀ ଦିଅ, ଏତେ ଓଦା ହେଉଛନ୍ତି ଏ ପକ୍ଷୀମାନେ, ତାଙ୍କୁ ଜ୍ୱର ହେବନି, କାରଣ ତାଙ୍କ ଲୋମ ମୂଳରେ ସବୁ ଦିଆହେଇଛି, ଖୁମ୍ପି ଦେଇକି ତାକୁ ସେ ମାରି ଦେଉଛନ୍ତି। ତାଙ୍କୁ ଦିଆହେଇଛି, ମଣିଷକୁ ଦିଆହେଇନି। ଟିକିଏ ବୁଲି ଆସିଲେ ବାହାରେ ଜ୍ୱର ହେଲା। ତେଣୁ କାହାକୁ କ'ଣ ଦିଆହେଇଛି, ଯାହାକୁ ଯେମିତି ବଣିକି ଯେମିତି ଥଣ୍ଟୁଟିଏ ଦିଆହେଇଛି। ଯଦି ବଗକୁ ବଗ ପରି ଗୋଟେ ବଣିର ଥଣ୍ଟ ଥାନ୍ତା, ସେ ଖାଇପାରନ୍ତା କି? ବଗର ଗୋଟିଏ ବଣି ପରି ଥଣ୍ଟୁଟିଏ ଅଛି। ତେଣୁ ତାକୁ ସବୁ ବ୍ୟବସ୍ଥା ସବୁ କରାହେଇଛି। ଆମ ବହିଶ୍ଚର ମନର ପ୍ରତ୍ୟକ୍ଷ ବୋଧ ଓ ଜ୍ଞାନର କ୍ଷେତ୍ରରେ ଏସବୁ କ୍ରିୟା ଅନ୍ତରାଳ ହୋଇ ରହିଛି, ଆମେ ବୁଝିପାରିବାନି କିଛି। ମାତ୍ର ଅନ୍ତର୍ଗତ ସତ୍ତା ଟିକେ ଖବର ରଖିପାରୁଛି। ଆମ ଚୈତ୍ୟ ସତ୍ତା ଜାଣେ ଆମର କେତେ ଜନ୍ମ କେଉଁଠି ହେଇଥିଲା, କ'ଣ କ'ଣ ଛାଡ଼ି ଛାଡ଼ିକିରି ଆସିଛୁ, କେତେ ଧନ, କେତେ ଯଶ, କେତେ ମଣିଷ ଛାଡ଼ିକିରି ଆସିଛୁ, ସେ ଜାଣିଛି। ତା ସାଙ୍ଗେ ଭେଟ ହେଇଗଲେ ସବୁ ସେ କହିବ। ଚୈତ୍ୟ ସତ୍ତା ସାଙ୍ଗେ ଭେଟ ହେଇଗଲେ ସବୁ କହିବ ସେ ଯେ ଏଇ ଜାଗା ବାଟ ଦେଇକିରି, ଏଇ ଘାଟ ଦେଇକିରି ଏଇ ନଦୀ, ତମ ନଦୀ ଏଇଠି ଆସି ପହଞ୍ଚିଛି। ଅନ୍ତର୍ଗତ ସତ୍ତାଟି ସେମିତିକା ବିଶ୍ୱର ଗୋଟେ ଅନ୍ତର୍ଗତ ସତ୍ତା ଅଛି, ସିଏ ଜାଣେ କେମିତି କେତେବେଳେ ଏସବୁ ବିବର୍ତ୍ତନ ହେଲା, ଏହାକୁ ଅନୁଭବ କରୁଛି ଅନ୍ତର୍ସତ୍ତା। ଅବଶ୍ୟ କେବଳ ଏକ ଅପରୋକ୍ଷ ସଂସ୍ପର୍ଶ ଦ୍ୱାରା ହିଁ ଏପରି କରିପାରୁଛି, ମାନେ ପ୍ରତ୍ୟକ୍ଷ ସମ୍ପର୍କ ରହିଲେ ହିଁ ଏକଥା ହେବ। ଯେତେବେଳେ ସତ୍ତା ଆସି ବିଶ୍ୱଚେତନାର ଭୂମିରେ ଉପଗତ ହେଉଛି, ସେତେବେଳେ ମଧ୍ୟ ତାହା ଆହୁରି ଅଧିକ ପ୍ରଶସ୍ତ ଅନ୍ତର୍ଗତ ଅନ୍ତରଙ୍ଗ ଭାବରେ ବିଶ୍ୱଗତ ଶକ୍ତିଲାଟି ବିଷୟରେ ଅବଗତ ହୋଇପାରୁଛି। ତେଣୁ ଯେତେବେଳେ ବିଶ୍ୱ ଚେତନାରେ ପହଞ୍ଚୁଛି ମୂଳ ଚେତନା, ସେତେବେଳେ ଆହୁରି ବେଶୀ ସେ ଜାଣିପାରିବ ଯେ କିପରି ଭାବରେ ଏହାର ବିବର୍ତ୍ତନ ହେଇଛି। ଏବଂ ବ୍ୟକ୍ତି ଆତ୍ମଜ୍ଞାନ ମାଧ୍ୟମରେ ବିଶ୍ୱଜ୍ଞାନରେ ପହଞ୍ଚିଲେ ବୁଝିପାରିବ ଏ ବିବର୍ତ୍ତନ କେମିତି ଘଟିଛି, ତା ପୂର୍ବରୁ ସେ ବୁଝିପାରିବ ନାହିଁ। ମାତ୍ର ସେଇ ଭୂମିରେ ଜ୍ଞାନ ଏକ ଅଧିକ ପରିପୂର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ ହୋଇଥିଲେ ମଧ୍ୟ ଏହି ଜ୍ଞାନ କେବଳ ଆଂଶିକ ଭାବରେ ହିଁ କ୍ରିୟାଶୀଳ ହେଉଛି। ଯେତେ ପରିପୂର୍ଣ୍ଣତା ଜ୍ଞାନ ଅର୍ଜନ କରୁଛି ମଣିଷ, ତଥାପି ବି ସେ ଜ୍ଞାନ, ସେ ତାଦାତ୍ମ ଜ୍ଞାନ ଏତେ ସହଜ ନୁହେଁ। ଆତ୍ମଜ୍ଞାନ ପାଇଗଲେ, ଜ୍ଞାନ ମାନେ ଆତ୍ମଜ୍ଞାନ ଯଦି ପାଇଗଲା, ତେବେ ଯେ ତାଦାତ୍ମ ଜ୍ଞାନ ପାଇଯିବ ପୂର୍ଣ୍ଣ ଭାବରେ ତା ବି ନୁହେଁ। ଆହୁରି ତାକୁ ଆଗକୁ ଯିବାକୁ ପଡ଼ିବ, ତାକୁ ମୂଳ କରି, ତାକୁ ପୁଞ୍ଜି କରି ଆହୁରି କେତେ ବାଟ ଯିବାକୁ ହେବ ତାଦାତ୍ମ ଜ୍ଞାନ ଲାଭ କରିବାକୁ, ଅର୍ଥାତ୍ ସେରେ ପରିଣତ ହେବାକୁ। ଖାଲି ନିଜକୁ ନିଜେ ଆବିଷ୍କାର କରିଦେଲେ ଯଥେଷ୍ଟ ହେବନି, ବିଶ୍ୱକୁ ଆବିଷ୍କାର କରି, ଆବିଷ୍କାର ମାନେ ବାହାର ଆବିଷ୍କାର କଥା କହୁନି, ବିଶ୍ୱ ଚେତନାକୁ ଆବିଷ୍କାର କରିବାକୁ ପଡ଼ିବ। ଯଥେଷ୍ଟ ବି ହେବନି, ଆହୁରି ବ୍ରହ୍ମଚେତନାକୁ ଆବିଷ୍କାର କରିବାକୁ ପଡ଼ିବ ଏବଂ ତିନି ଚେତନାକୁ ଏକାଠି ମିଳେଇ ଗୋଟେ ପରିପୂର୍ଣ୍ଣତା ଅର୍ଜନ କରିବାକୁ ପଡ଼ିବ। ମାତ୍ର ସେଇ ଭୂମିରେ ଜ୍ଞାନ ଏକ ଅଧିକ ପରିପୂର୍ଣ୍ଣ ପ୍ରାପ୍ତ ହୋଇଥିଲେ, କାରଣ ବିଶ୍ୱଗତ ଆତ୍ମା ସହିତ ଏକ ମୂଳଭୂତ ଅବିଚଳ ଏକାତ୍ମକତା ସମ୍ଭବ ବୋଲି କୁହାଯାଇ ପାରିଲେ ମଧ୍ୟ ବିଶ୍ୱଗତ ପ୍ରକୃତି ସହିତ ସକ୍ରିୟ ଓ ଗତିଶୀଳ ଏକାତ୍ମକତା ଅର୍ଜନ କରିବା ସର୍ବଦା ହିଁ ଅପୂର୍ଣ୍ଣ ରହିବାକୁ ବାଧ୍ୟ। ଯେତେ ଆମେ ଯେ ବିଶ୍ୱଗତ ଆତ୍ମା ସହିତ ବି ଏକାତ୍ମ ହେଇଗଲେ ମଧ୍ୟ ତଥାପି ବିଶ୍ୱଗତ ପ୍ରକୃତି କେମିତି ଭାବରେ ଆଗକୁ ଚାଲିଛି, କେମିତି ଭାବରେ ଏଠି ପହଞ୍ଚିଛି, ସେ କଥା ମଧ୍ୟ ସହଜରେ ସମ୍ପୂର୍ଣ୍ଣ ଭାବରେ ଜାଣିହେବନି। କାରଣ ସିଏ ହିଁ ସର୍ବଜ୍ଞାତା, ସେ ଜ୍ଞାନ, ସିଏ ହିଁ ସବୁକିଛି, ତାଙ୍କ ବିଷୟରେ ସିଏ ଜାଣନ୍ତି। ଯେତେ ଆମେ ଜ୍ଞାନ ଅର୍ଜନ କରି ତାଙ୍କୁ ଜାଣିବାକୁ ଚାହିଁଲେ ମଧ୍ୟ ସେ ଜାଣିବା ଅପୂର୍ଣ୍ଣ ରହିବ। ପ୍ରାଣସତ୍ତାର ଭୂମିରେ ଏପରିକି ଏକ ପୃଥକ ଆତ୍ମ ଅସ୍ତିତ୍ୱର ବୋଧ ଅନ୍ତର୍ହିତ ହୋଇଯାଇଥିଲା ବେଳେ ମଧ୍ୟ ତଥାପି ଶକ୍ତି ପ୍ରକାଶର ଗତିକୁ ସ୍ୱଭାବତଃ ବ୍ୟକ୍ତିଭାବାପନ୍ନତାର ବୈଶିଷ୍ଟ୍ୟଗତ ଏକ ନିର୍ବାଚନ କ୍ରିୟା ଦ୍ୱାରା ନିରୂପିତ ହେବାକୁ ହିଁ ପଡ଼ିବ। ଯେତେ ପ୍ରାଣସତ୍ତାର ଭୂମିରେ ଯେତେ ଆତ୍ମ ଅସ୍ତିତ୍ୱର ବୋଧ ଯେତେ ଅନ୍ତର୍ହିତ ହେଇଗଲେ ମଧ୍ୟ ସେସବୁ ତାକୁ ସେଇ ବ୍ୟକ୍ତି ନିଜ ଆତ୍ମଜ୍ଞାନ ଦ୍ୱାରା ତାକୁ ନିରୂପଣ କରିବାକୁ ପଡ଼ିବ ଯେ ଆମ ପ୍ରାଣଶକ୍ତି କେଉଁଠୁ ଆସିଛି, କିପରି ଆସିଛି, କେଉଁଠିକି ଯିବ, ତାର ଭବିତବ୍ୟ କ'ଣ, ପ୍ରାଣର ମନର ସବୁ କଥା ଜାଣି ହେବ ଯେତେବେଳେ ଆମେ ଆତ୍ମଜ୍ଞାନ ଅର୍ଜନ କରିବା। ସେଠାରେ ବ୍ୟଷ୍ଟି ଭାବାପନ୍ନ ରୂପାୟନ ଦ୍ୱାରା ହିଁ ସେଇ କର୍ମର ଧାରାଟି ଚାଲୁଥିବ। ସେ ବ୍ୟକ୍ତି ଆମ କାହିଁକିନା ବ୍ୟକ୍ତିଭାବ ନଥିଲେ ବିଶ୍ୱଭାବ ଆସିବନି।
କାରଣ ବ୍ୟକ୍ତି ହେଉଛି ବିଶ୍ୱର ଏକ ଅଂଶ, ଅଙ୍ଗ। ବ୍ୟକ୍ତିକୁ ବାଦ କରିଦେଲେ ବିଶ୍ୱର ତା ପାଇଁ ସ୍ଥିତି କିଛି ନାହିଁ ବା ତାକୁ ବିଶ୍ୱକୁ ଜାଣିବାକୁ ସୁଯୋଗ ନାହିଁ। ବ୍ୟକ୍ତି ଭାବ ଗୋଟେ ମାପକାଠି ବିଶ୍ୱକୁ ମାପିବାକୁ। ତା ପାଖରେ ଯଦି ବଟକରାଟି ନାହିଁ, ସେ ମାପି ପାରିବ ନାହିଁ। ସେ ଖାଲି ଅନୁମାନ କରିବ, ସେ ଅନୁମାନର କିଛି ମୂଲ୍ୟ ନାହିଁ। କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ମାପି ପାରିବ ପ୍ରୋଭାଇଡେଡ଼ ଯଦି ତା ପାଖରେ ବଟକରାଟି ଅଛି। ବଟକରାଟି ହେଉଛି ବ୍ୟକ୍ତିଭାବ। ତେଣୁ ବ୍ୟକ୍ତିଭାବ ଭୁଲ ନୁହେଁ, କିନ୍ତୁ ତାହା ବ୍ୟକ୍ତିଭାବରେ ସୀମିତ ରହିଯିବାଟା ନୁହେଁ, ବିଶ୍ୱ ଭାବରେ ରୂପାୟିତ ହେବା ଦରକାର। କାରଣ ଶକ୍ତି ଗୁଡ଼ିକୁ ନିର୍ବାଚିତ ଓ କେନ୍ଦ୍ରୀଭୂତ କରି ଏକ ନିର୍ବାଚିତ ଶକ୍ତି ଗୁଡ଼ିକୁ ରୂପାୟିତ କରିବା ଏବଂ ତାପରେ ସେଇ ରୂପାୟିତ ଶକ୍ତିକୁ ବିଶିଷ୍ଟ ଗୁଳାରେ ପ୍ରବାହିତ କରିଦେବା ହେଲା ବ୍ୟକ୍ତିଭାବାପନ୍ନ ଏକ ଡାଇନାମୋଟିର କାମ। ସମଗ୍ର ଶକ୍ତିଟି ପ୍ରବାହିତ ହେବାରେ ଲାଗିଛି ବୋଲି କହିବାର ଏହା ହିଁ ଅର୍ଥ ହେବ ଯେ ଏହି ଡାଇନାମୋର ସେପରି କ୍ଷେତ୍ରରେ ଆଦୌ କୌଣସି ପ୍ରୟୋଜନ ନାହିଁ। ତେଣୁ କାର୍ଯ୍ୟକ୍ଷେତ୍ରରୁ ତାକୁ ଅପସରାଇ ରଖାଯାଇପାରେ କିମ୍ବା ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ବି କରିଦିଆଯାଇପାରେ। ବ୍ୟକ୍ତିଭାବାପନ୍ନ ଦେହ, ମନ ଓ ପ୍ରାଣର କ୍ରିୟା ସ୍ଥାନରେ ସେଇଠି କେବଳ ସମ୍ପୂର୍ଣ୍ଣ ଅନିର୍ବାଚିତ ବିଶ୍ୱଶକ୍ତି ସମୂହର ଏକ ନିର୍ବାଧ ପ୍ରବାହ ବ୍ୟକ୍ତିଗତ ଅଥଚ ଏକ ନୈର୍ବ୍ୟକ୍ତିକ କେନ୍ଦ୍ର ବା ଗୁଳା ମଧ୍ୟ ଦେଇ ବହି ଚାଲିଛି ବୋଲି କୁହାଯାଇପାରେ। ଏପରି ଏକ ଅବସ୍ଥା ବେଶ ସମ୍ଭବ ହୋଇପାରେ, ମାତ୍ର ସେଥିଲାଗି ପ୍ରାକୃତ ମନରେ ଭୂମିଟିକୁ ଛାଡ଼ିଯିବାକୁ ପଡ଼ିବ ଏବଂ ଆଧ୍ୟାତ୍ମିକତାର ଉଚ୍ଚତର କ୍ଷେତ୍ରରେ ପହଞ୍ଚିବାକୁ ପଡ଼ିବ। ସେ କହିଲେ ଏଇଟାକୁ ଛାଡ଼ିଦେଲେ ଆଉ ଗୋଟେ ଉଚ୍ଚସ୍ତରରେ ପହଞ୍ଚି ହେବ। ତାଦାତ୍ମ୍ୟ ଦ୍ୱାରା ଅବିଚଳ ବିଶ୍ୱଜ୍ଞାନର ଉପଲବ୍ଧି ହେଲେ ସର୍ବୋତଗତ ଅଧିଚେତନ ଆପଣାକୁ ବିଶ୍ୱାତ୍ମା ଏବଂ ଅନ୍ୟ ସମସ୍ତଙ୍କର ଆତ୍ମା ସହିତ ଏକ ରୂପେ ଅନୁଭବ କରିପାରେ। ମାତ୍ର ସେହି ଜ୍ଞାନର ଗତିଶୀଳ ସମ୍ଭାବନାଟି ଏହି ତାଦାତ୍ମ୍ୟ ବୋଧକୁ ସକଳ ସହିତ ଏକ ପ୍ରତ୍ୟକ୍ଷ ଓ ବୃହତ୍ତର ସଂସ୍ପର୍ଶ ଦ୍ୱାରା ଲାଭ କରାଯାଇଥିବା କେବଳ ଏକ ବୃହତ୍ତର ଶକ୍ତି ଓ ଅନ୍ତରଙ୍ଗତା ରୂପେ ତର୍ଜମା କରିଦେବା ବ୍ୟତୀତ ଆଉ ଅଧିକ ଦୂର ଅଗ୍ରସର ହେବାକୁ ଆଦୌ ସମର୍ଥ ହେବ ନାହିଁ। କହିଲେ ଖାଲି ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଏ ସବୁଗୁଡ଼ାକୁ ଏକାଠି ନ ମିଳେଇଲା ପର୍ଯ୍ୟନ୍ତ, ଆତ୍ମଜ୍ଞାନ, ବିଶ୍ୱଜ୍ଞାନ ଆଉ ବ୍ରହ୍ମଜ୍ଞାନ ଏକାଠି ନ ମିଳେଇଲା ପର୍ଯ୍ୟନ୍ତ ସେ ସବୁ ପରିପୂର୍ଣ୍ଣତା ଜୀବନର ଆସିବନି। ବସ୍ତୁ ଓ ବ୍ୟକ୍ତିମାନଙ୍କ ଉପରେ ଚେତନା ଶକ୍ତିର ବୃହତ୍ତର ଅନ୍ତରଙ୍ଗତର ଅଧିକ ଶକ୍ତିଶାଳୀ ଓ ଅଧିକ କାର୍ଯ୍ୟସାଧକ ପ୍ରଭାବ ଆସି ପଡ଼ିପାରେ। ଅଧିକ ସଫଳ ଭାବରେ ଅନ୍ୟକୁ ଆପଣାର ଅନ୍ତର୍ଭୁକ୍ତ କରିନେବାର ଓ ତାର ଅନ୍ତଃପ୍ରବେଶ କରିବାର ଶକ୍ତି ଲାଭ କରାଯାଇପାରେ। ଏହି ବୃହତ୍ତର ପ୍ରକୃତିର ସ୍ୱଭାବ ଲାଗି ଯାହା ସମ୍ଭବ, ସେଇଭଳି ଏକ କ୍ରିୟାଶୀଳ ଅନ୍ତରଙ୍ଗ ଦୃଷ୍ଟି, ଅନ୍ତରଙ୍ଗ ଅନୁଭୂତି ଏବଂ ଜ୍ଞାନ, କ୍ରିୟାଗତ ଜ୍ଞାନ ଓ କ୍ରିୟାଗତ ଅନ୍ୟ ଅନେକ ଶକ୍ତି ଅର୍ଜନ କରାଯାଇପାରେ, ମାତ୍ର ତାଠାରୁ ଅଧିକ କିଛି ହୋଇପାରେ ନାହିଁ, କେବଳ ସେତିକି ହୁଏ। ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଏହି ବହିର୍ଜଗତ ସମ୍ପର୍କରେ ଯେତେ ବୈଜ୍ଞାନିକ ଗବେଷଣାର ଦ୍ୱାରା ହେଉ କି ମଣିଷକୁ ଜାଣିବା ପାଇଁ ମନସ୍ତତ୍ଵ ମାଧ୍ୟମରେ ଯେତେ ଗବେଷଣା କରାଯାଉ, ଯେତେ ଯେତେ ଇକୋଲୋଜିକାଲି, ସାଇକୋଲୋଜିକାଲି ଯେତେ ଗବେଷଣା କରାଯାଇ ଜ୍ଞାନ ଅର୍ଜନ କରାଗଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହେବ ନାହିଁ। ତେବେ ପ୍ରକୃତ କଥାଟି ହେଉଛି ଯେ ଅଧିଚେତନ ଭୂମିରେ ଏପରିକି କ୍ରମ ପ୍ରସାରିତ ହୋଇ ବିଶ୍ୱଚେତନାକୁ ରୂପାନ୍ତରିତ ହେଉଥିବା ଅଧିଚେତନ ଭୂମିରେ ମଧ୍ୟ ଆମେ ଏକ ବୃହତ୍ତର ଜ୍ଞାନର ଅଧିକାରୀ ହୋଇଥାଉ ସତ, ମାତ୍ର ତଥାପି ପରିପୂର୍ଣ୍ଣ ମୂଳଗତ ଜ୍ଞାନଟିକୁ ଲାଭ କରିପାରୁନାହିଁ। ଆମେ ବିଶ୍ୱଗତ ଜ୍ଞାନ ଚେତନାରେ କଲେ ମଧ୍ୟ ମୂଳ ଜ୍ଞାନକୁ ଅନୁଭବ କରିବାକୁ ପଡ଼ିବ, ମୂଳ ସେ ବିଶ୍ୱାତୀତ ଜ୍ଞାନକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଆହୁରି ଆଗକୁ ଯାଇ ଶୁଦ୍ଧ ତାଦାତ୍ମ୍ୟ ଜ୍ଞାନର ପରିଚୟ ପାଇବାକୁ ହେଲେ ଏବଂ ଜ୍ଞାନର ଅନ୍ୟ ସକଳ ଶକ୍ତି ଗୁଡ଼ିକୁ ସେ ତାଦାତ୍ମ୍ୟ ଜ୍ଞାନ କିପରି ଜନ୍ମ ଦେଉଛି, ଆପଣ ଭିତରକୁ ଆସିବାକୁ ଦେଉଛି ଅଥବା ସେଗୁଡ଼ିକୁ କାର୍ଯ୍ୟରେ ଲଗାଉଛି, ତାହାର ମର୍ମ ପ୍ରବେଶ କରିବାକୁ ହେଲେ ଆମକୁ ଅନ୍ତର୍ମନ, ଅନ୍ତର୍ପ୍ରାଣ, ସୂକ୍ଷ୍ମ ଶରୀରର ସୀମା ଗୁଡ଼ିକୁ ଅତିକ୍ରମ କରି ଅଧିଚେତନର ଅନ୍ୟ ଦୁଇ ପ୍ରାନ୍ତ ଭୂମିରେ ଯାଇ ପହଞ୍ଚିବାକୁ ପଡ଼ିବ। ତେଣୁ ଆମକୁ ବହିର୍ମନ, ବହିର୍ପ୍ରାଣ ଇଏ ସବୁ କଥାକୁ ଅତିକ୍ରମ କରି ଅନ୍ତର୍ମନ, ଅନ୍ତର୍ପ୍ରାଣରେ ରହି ତାକୁ ମାଧ୍ୟମ କରି ଆହୁରି ଆହୁରି ଚେତନାକୁ ବଢ଼େଇବାକୁ ପଡ଼ିବ। ଏତେ ଗୁଡ଼ାଏ କାର୍ଯ୍ୟ ମଣିଷକୁ କରିବା ପାଇଁ ଅଛି, ଯାହା ଶୁଣିବା ପାଇଁକି ଯେତିକି କଷ୍ଟ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ କେତେ ଯେ କଷ୍ଟ ତାହା ଆମେ ଅନୁମାନ କରିପାରିବାନି। ମାତ୍ର ମା ବହିର ପ୍ରଥମରେ କହିଲେ ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଏବଂ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ତେଣୁ ଆସ୍ପୃହା ଦରକାର ଯେ ମୁଁ ଭିତରକୁ ଯିବି, ଧ୍ୟାନ ମାଧ୍ୟମରେ ହେଉ, ପଠନ ମାଧ୍ୟମରେ ହେଉ, ନାମଜପ ମାଧ୍ୟମରେ ହେଉ, ମନନ ମାଧ୍ୟମରେ ହେଉ, କଳ୍ପନା ମାଧ୍ୟମରେ ହେଉ, କ'ଣ ଗୋଟେ ବାଟରେ ଭିତରକୁ ଯିବାକୁ ହେବ। ଗୋଟେ ଭିତରକୁ ସିଡ଼ି ସେଇ ବାଟମାନଙ୍କରେ ପଡ଼ିଛି। କିଏ କେଉଁ ବାଟରେ ଯିବ, କିଏ ଧ୍ୟାନ ବାଟରେ ଯିବ, କିଏ କହିବ ମୋତେ ଧ୍ୟାନ ହେଉନି, ମୁଁ ଯିବି ପଠନ ବାଟରେ, ପଢ଼ିବା ବାଟରେ। କିଏ କହିବ ନା ମୁଁ ଖାଲି ନାମ ଜପ ବାଟରେ ଯିବି, ସେ ବି ଗୋଟେ ବାଟ। ଭିତରକୁ ଯିବାକୁ ହେବ। ଭିତରକୁ ଯିବା ଅର୍ଥ ତାଙ୍କ ସହିତ କନେକ୍ସନ୍ ରଖିବାର ମାର୍ଗ। ବାହାରୁ ଭିତରକୁ ଯିବାକୁ ମଣିଷ ଆସିଛି, ବାହାରେ ବୁଲି ବୁଲି କ୍ଳାନ୍ତ ହେବାକୁ ନୁହଁ। କିନ୍ତୁ ବାହାରୁ ହିଁ ଭିତରକୁ ବାଟ ପଡ଼ିଛି। ସିଏ ସେଇ ଅଣ୍ଡରଗ୍ରାଉଣ୍ଡକୁ ସିଡ଼ିଟା ଅଛି, ଏଇଠୁ ଯିବାକୁ ପଡ଼ିବ। ସେଇ ଯିବାଟା ହିଁ ଯୋଗ, ମାନେ ବିଯୋଗ ହେଇଯାଇଛି, ତାଙ୍କ ସହିତ ଆମର ଯୋଗ ହେବ। କାହାର ଯତମତ ତତପଥ, କାହାର କେଉଁ ବାଟରେ ଯୋଗ ହେବ ସେଇଟା ଅଲଗା କଥା। ମାତ୍ର ତାକୁ ଅତିକ୍ରମ, ସୂକ୍ଷ୍ମ ଶରୀରକୁ ବି ଅତିକ୍ରମ କରିବାକୁ ପଡ଼ିବ। ଅର୍ଥାତ୍ ତାରି ଭିତରେ ମାତ୍ର ଅବଚେତନର ଭୂମିରେ ସବୁକିଛି ଅନ୍ଧ ଭାବରେ ରହିଥାଏ। ସେଥିରେ ଗଣ ବା ସାମୂହିକ ଚେତନା ପରି ଏକ ସାର୍ବଜନୀନ ଅସ୍ପଷ୍ଟ ହୋଇ ରହିଥାଏ। ଆମକୁ ସତ୍ୟ ବା ଅସ୍ୱାଭାବିକ ବୋଲି ମନେ ହେଉଥିବା ଏକ ଅସ୍ପଷ୍ଟ ବ୍ୟକ୍ତି ଭାବ ରହିଥାଏ ଗୋଟେ ଅବଚେତନରେ। ଅବଚେତନରେ ବହୁତ କଥା ରହିଛି, ବଡ଼ ବଡ଼ ମିଶ୍ରିତ ବିମିଶ୍ରିତ ହୋଇକି ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ବଡ଼ ଡେଞ୍ଜରସ୍ ୱାର୍ଲଡ ଅବଚେତନ, ବଡ଼ ଡେଞ୍ଜରସ୍ ଅବଚେତନ, ବଡ଼ ଡେଞ୍ଜରସ୍ ୱାର୍ଲଡ। କାହିଁକି ନା କେତେ ଜନ୍ମର କେତେ ସ୍ମୃତି ବି ଅଛି, କେତେ ଅନୁଭୂତି ଅଛି, କେତେ ପଙ୍କ ବି ଅଛି, କେତେ ମଇଳା ବି ଅଛି। ଥରେ ଅବଚେତନକୁ ଗଲେ ଭାରି ମଣିଷ ମୁଣ୍ଡ ଖରାପ ହେଇଯିବ। ସେଇଠି ଅଛି ମୋର ଇଏ କ୍ରୋଧର ସୋର୍ସଟା, ସେଇ ଭିତରେ ଗୋଳମାଳିଆ ହେଇକି ଅଛି। ମୋର ଇଏ ଲୋଭର ଯେଉଁ ଚେରୁଟା ତା ଭିତରେ ଗୋଳମାଳିଆ ହେଇକି ଅଛି, ପାଗଳ କରିଦେବ। ପ୍ରଭୁ କହିଲେ ମୁଁ ଯେତେବେଳେ ଅବଚେତନ ଭିତରକୁ ଗଲି, ମୁଁ ମଧ୍ୟ ବିବ୍ରତ ହେଇ ପଡ଼ିଲି, ଆଉ ସେତେବେଳେ ଖାଲି ନାମ ଜପ କରି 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 ଗଲି ବୋଲି ପାରି ହେଇଗଲି, ନହେଲେ ଏତେ ସହଜ ନୁହେଁ। କିନ୍ତୁ ସବୁ କଥା ସେଠି ଅଛି। ସେଠି ପ୍ରଭୁ କହୁଛନ୍ତି, ସେଠି ଏ ଯେଉଁ ଗ୍ରାମଫୋନ୍ ରେକର୍ଡ଼ ଭଳି କଥା ଅଛି, ଖାଲି କଣ୍ଟା ମାରିଲେ ନା ବାଜିଲା, କଣ୍ଟା ବାଜିଲେ ସେ ବାଜିବ ତ ବୁଲିବ, ବାଜିବ। ତେଣୁ ଏତେ ସହଜ ନୁହେଁ, କିନ୍ତୁ ଏସବୁ କଥାକୁ ମିଳେଇ ମିଶେଇ ଚଳେଇବାକୁ ମା ଶ୍ରୀ ଅରବିନ୍ଦ ଆସିଛନ୍ତି। ସେ ଅତିକ୍ରମ କରେଇ ଦେବେ ସେ ସମସ୍ତ ସ୍ତରକୁ ଏବଂ ହାତ ଧରି ନେଇଯିବେ ତାଙ୍କ ଆଡ଼କୁ, ଯଦି ଆମେ ହାତ ବଢ଼ଉ। ଆମକୁ ସତ୍ୟ ବା ଅସ୍ୱାଭାବିକ ପରି ମନେ ହେଉଥିବା ଏକ ଅସ୍ପଷ୍ଟ ବ୍ୟକ୍ତି ଭାବରେ ଅଥବା ଆମକୁ ବଡ଼ ବିକୃତ ଭାବରେ ଗଠିତ ହେଉଥିବା କେବଳ ଏକ ସହଜାତ ଅନ୍ଧ ପ୍ରବୃତ୍ତିରେ ପରିଚାଳିତ ହେଉଥିବା ପରି ଲାଗୁଥାଏ। ଆମକୁ ସତେ ସବୁ ଅସ୍ପଷ୍ଟ ଲାଗୁଛି। ଆମେ କ'ଣ ସତରେ କିଛି ବୁଝିପାରୁଛୁ? ବୁଝି କିଛି ପାରୁନୁ। ଖାଲି ପାଠ କଥା କହୁନି, ଶ୍ରୀ ଅରବିନ୍ଦଙ୍କ ପାଠ କଥା କିଛି କହୁନି। ଆମେ କ'ଣ ବୁଝିପାରୁଛୁ? କିଛି ବି ବୁଝିପାରୁନୁ। ଖାଲି ଯାନ୍ତ୍ରିକ ଭାବରେ ଚାଲିଛୁ। ଏହାର କୌଣସି କଥାର ନା ଘଟଣାର ମର୍ମସ୍ପର୍ଶ କରିପାରୁନୁ। ଏପରିକି ଆମେ ନିଜ ବିଷୟରେ ମଧ୍ୟ ନିଜେ ଜାଣିବାକୁ ଏପର୍ଯ୍ୟନ୍ତ ସମର୍ଥ ହେଇନାହୁଁ, ଯାହାକୁ ଅନ୍ତତଃ 200 ଧାଡ଼ି କି 100 ଧାଡ଼ି କି 50 ଧାଡ଼ି ଲେଖିପାରିବୁ। ପ୍ରଶ୍ନ ଯଦି ପଡ଼ିବ, ତୁମେ କିଛି ଆମର ମୋର ତ କିଛି ଆଜ୍ଞା ଆସିବନି, ମୁଁ କିଛି ପ୍ରିପେୟାର ହେଇନି, କିଛି ତ ମୁଁ ପଢ଼ିନି, କୋଚିଂ ନେଇନି, ମୁଁ ତ କିଛି ହେଇନି। ଆଉ ନା ଠିକ୍ ଅଛି, ତାହେଲେ ତ ନିଜ ବିଷୟରେ ଗୋଟିଏ 500 ବା ଇଏ ବା ଗୋଟେ 50 ପେଜ୍ର ଆପଣ ଖାଲି ନିଜ ବିଷୟରେ ଲେଖିକି ଦାଖଲ କଲେ IAS ପାଇବେ, ଆଉ କିଛି ନାହିଁ। ଯା ଆପଣ ତ କିଛି ପ୍ରିପେୟାର ହେଇନାହାନ୍ତି ଆଇଏଏସ୍ ପାଇଁ। ନିଜ ବିଷୟରେ ଆପଣ ଖାଲି 50 ପେଜ୍ ଲେଖିକିରି ଆଣନ୍ତୁ। 50, 5 ପେଜ୍ ନାହିଁ, ହାଫ୍ ପେଜ୍ରେ ସଇଲା। ଅମୁକଙ୍କ ପୁଅ ଅମୁକଙ୍କ ନାତି ବାହା ହେଇଥିଲେ, ଶ୍ୱଶୁର ଘର ଏମନ୍ତ, ପାଠ ସଇଲା। ଘର କେତେକରେ କେତେ, ଆଉ ଗ୍ରିଲ୍ ଲଗେଇଛି ସେ ଏତିକି ଓଜନର। ତାପରେ ଆଉ କ'ଣ ଲେଖିବି ବୋଲି ସେ କହିଛନ୍ତି ଲେଖିବାକୁ 50 ପେଜ୍, ଏ ତ 1.5 ପେଜ୍ ହେଲାନି। ମାତ୍ର ଏଠାରେ ତାହା ଆପଣାକୁ ଅଥବା ଆପଣାର ନିଗୂଢ଼ ରହସ୍ୟଟିକୁ ଆଦୌ ପ୍ରକାଶ କରେ ନାହିଁ। ମୁକ୍ତ ଓ ଜ୍ୟୋତିର୍ମୟ ଏକ ଆଧ୍ୟାତ୍ମିକ ଚେତନାକୁ ଅବଲମ୍ବନ କରି ଅତିଚେତନର ଉର୍ଦ୍ଧ୍ୱତନ ଭୂମି ଗୁଡ଼ିକ ଅବସ୍ଥିତ ଥାଏ ଏବଂ ସେହି ଭୂମି ଗୁଡ଼ିକରେ ଉପନୀତ ହୋଇପାରିଲେ ହିଁ, ମାନେ ଅତି ଚେତନ କଥା କହିଲେ, ଅଧିଚେତନ ନୁହେଁ, ଅତିଚେତନ କଥା କହିଲେଣି। ଅଧିଚେତନ କଥା ପଡ଼ିଥିଲା ଆଗରୁ। ଅଧିଚେତନକୁ ଗଲେ ତାକୁ ଅତିକ୍ରମ କରି ଅତିଚେତନକୁ ଗଲେ ପୂର୍ଣ୍ଣତା ଆସେ। ଆମେ ଜ୍ଞାନଗତ ସର୍ବମୂଳ ଶକ୍ତିଟିର ସନ୍ଧାନ ପାଇପାରିବା। ମୂଳ ଉତ୍ସ ଅତିଚେତନାରେ ଅଛି, ଅଧିଚେତନାରେ ମଧ୍ୟ ନାହିଁ। ସେଇଠାରେ ହିଁ ଆମେ ତାଦାତ୍ମ୍ୟ ଜ୍ଞାନ ଓ ଭେଦଦର୍ଶୀ ଜ୍ଞାନ ଏ ଦୁଇଟି ପୃଥକ ପୃଥକ ଭୂମିର ଉତ୍ସରେ ଯାଇ ପହଞ୍ଚିବା ଯେ ଏଇ ତାଦାତ୍ମ୍ୟ ଏଇ ଭେଦରେ ପରିଣତ ହୋଇଛନ୍ତି। ଓହୋ, ଏଇଠି ବ୍ଲୁ ପ୍ରିଣ୍ଟ ଅଛି, ଏଇଠି ତାର ଘରଟା ଅଛି। ହଁ, ଓ ଚମ୍ପା ଫୁଲର ବାସ୍ନାଟା ଏଇଠି ଅଛି, ଏହା ଗଛରେ ଫୁଟୁଛି। ସେଇ ଯେଉଁ ବାସ୍ନାଟା ଏଇଠୁ ଯାଇକରି ସେଇଠି ଫୁଟୁଛି। ଓ ମାଳତୀ ଫୁଲଟା ଏଇଠି ବାସ୍ନାଟା ତାର ଅଛି, ସେ ଯାଇକି ସେ ମାଳତୀ ଲତାରେ ଫୁଲ ହେଇକରି ସେଇଠି ଫୁଟିଛି। ଏ ସେ ପହଞ୍ଚିବା, ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟଟିକୁ ଯଥାର୍ଥ ଭାବରେ ବୁଝିପାରିବା ଯେ ସେ ଯେଉଁ ବ୍ଲୁ ପ୍ରିଣ୍ଟ ଅଛି ସୂକ୍ଷ୍ମରେ, ସେଇ ଏଇଠି ସ୍ଥୂଳ ହେଇଛି। ଏଇ ସ୍ଥୂଳ ବାଟ ଦେଇ ପୁଣି ସୂକ୍ଷ୍ମକୁ ଯିବାକୁ ସ୍ଥୂଳ ଆହ୍ୱାନ କରୁଛି। ସ୍ଥୂଳ ଡାକୁଛି ଯେ ମୋତେ ସିଡ଼ି କରି ସୂକ୍ଷ୍ମକୁ ଯାଅ। ଆମେ କହୁଛୁ ଆମ ପାଇଁ ସ୍ଥୂଳଟି ହେଉଛି ଛାତ, ଆମକୁ ଆଉ କିଛି ଦରକାର ନାହିଁ। ଆମକୁ ଏ ସିଡ଼ି ଏଇଟା ନୁହଁ ଆମ ପାଇଁ ସ୍ଥୂଳ, ଆମ ପାଇଁ ସ୍ଥୂଳଟା ହିଁ ଛାତ। ସବୁ ଗୋଳମାଳ ଧରିଯାଉଛି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।